ନମସ୍କାର ସାଥୀଗଣ, ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ 2024ରେ ଆସିଥିବା ପ୍ରଶ୍ନପତ୍ରର ଉତ୍ତର କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା। ପ୍ରଥମ ଭାଗରେ କ'ଣ ପ୍ରଶ୍ନ, ପ୍ରଥମ କ'ଣ ଦେଉଛି ଆମେ ପ୍ରଥମେ ଜାଣିବା। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରଶ୍ନର ଚାରୋଟି ଚିତ୍ର ABCD କ୍ରମରେ ଦିଆଯାଇଛି। ଚାରୋଟି ଚିତ୍ର ଦିଆଯାଇଥିବ। ଏଥିରୁ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ, ଗୋଟେ ସାମାନ୍ୟ ଅଲଗା। ଅଲଗା ଲାଗୁଥିବା ଚିତ୍ରଟି ଚିହ୍ନଟ କରି OMR ପତ୍ରରେ ସେଇ ଉତ୍ତର ସଂଖ୍ୟା ନିକଟବର୍ତ୍ତୀକୁ ଆମେ କଳା ରଙ୍ଗ କରିବା। ତାମାନେ କ'ଣ କହୁଛି, ଏଠି ଯେଉଁ ଚାରିଟା ଚିତ୍ର ଦିଆଯିବ, ଚାରିଟା ଭିତରୁ ତିନିଟା ସମାନ ଥିବ ଆଉ ଗୋଟେ ଅଲଗା ଥିବ। ଗୋଟେର ଏଇ ତିନିଟା, ଗୋଟେ ଏମିତି ଗୋଟେ ଚିତ୍ର ଥିବ ଯାହାର ଏଇ ତିନିଟା ଚିତ୍ର ସହିତ କିଛି ସମ୍ପର୍କ ନଥିବ। ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ ସେଇ ଚିତ୍ରଟିକୁ ବାଛିବା ପାଇଁ ପଡ଼ିବ। ହେଲା, ତ ଆମେ ପ୍ରଥମେ ସେଇ ଚିତ୍ରଟିକୁ ବାଛିବା। ପ୍ରଥମେ ତ ଦେଖିବା, ଓକେ, ପ୍ରଥମେ ଦେଖିବା ଯେଉଁ ଚିତ୍ର ଗୁଡ଼ାକ ଦିଆଯାଇଛି। ପ୍ରଥମେ ଦେଖିବା ଯେଉଁ ଚିତ୍ର ଗୁଡ଼ାକ ଦିଆଯାଇଛି ସେଗୁଡ଼ାକ ତାଙ୍କ ଭିତରେ ସମାନ କେଉଁଟା କେଉଁଟା ଦେଖିବା। ଦେଖ, ଏଇଠି ଗୋଟେ ଚିତ୍ର, ଇଏ ଗୋଟେ ଏକ ଏ ଦିଆହେଇଛି, ବି ଦିଆହେଇଛି, ସି ଦିଆହେଇଛି, ଡି ଦିଆହେଇଛି। ଦେଖ, ଏଠି କ'ଣ ଦିଆହେଇଛି ନା, ଗୋଟେ ବୃତ୍ତ ଭିତରେ ଗୋଟେ ଏମିତି ତୀର ଚିହ୍ନ ଦିଆହେଇଛି, ତା ତଳେ ଗୋଟେ ବିନ୍ଦୁ ଦିଆହେଇଛି। ଏଠି ବି ସେ ଗୋଟେ ବୃତ୍ତ ଭିତରେ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ତଳେ ବିନ୍ଦୁ ଦିଆହେଇଛି। ଏଠି ବି ଗୋଟେ ସେ ବୃତ୍ତ ଭିତରେ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ଭିତରେ ଗୋଟେ ବିନ୍ଦୁ ଦିଆହେଇଛି। ଏଠି ବୃତ୍ତ ଭିତରେ ଗୋଟେ ତୀର ଚିହ୍ନ ଦିଆହେଇଛି, ତା ଭିତରେ ବିନ୍ଦୁ ଦିଆହେଇଛି। କିନ୍ତୁ ତମେ ଯଦି ଲକ୍ଷ୍ୟ କରିବ, ଏଇ ସବୁ ଚିତ୍ରକୁ ଯଦି ତମେ ଲକ୍ଷ୍ୟ କରିବ, ତମେ ଗୋଟେ ଜିନିଷ ଲକ୍ଷ୍ୟ କରିବ କ'ଣ ନା, ଏଠି ଯେଉଁ ତୀର ଚିହ୍ନଟି ଦିଆଯାଇଛି ଆଉ ଏଠି ଯେଉଁ ତୀର ଚିହ୍ନଟି ଦିଆଯାଇଛି ତା ଭିତରେ ପାର୍ଥକ୍ୟ କ'ଣ ନା, ଏଇ ଯେଉଁ ଡିରେ ଯେଉଁ ତୀର ଚିହ୍ନ ନା ଡିରେ ଯେଉଁ ତୀର ଚିହ୍ନ ଦିଆଯାଇଛି ସେ ପୁରା ଏଠୁ ଆରମ୍ଭ ହେଇକି ଏଠି ଯାଏ ସରିଛି, କିନ୍ତୁ ଏସବୁ ଗୁଡ଼ାକ ଅଧାରୁ ସରିଯାଇଛନ୍ତି, ଏଠି ଅଧାରୁ ସରିଯାଇଛନ୍ତି, ଅଧାରୁ ସରିଯାଇଛି। ସେଥିପାଇଁ ଏ ତିନିଟା ହେଲା ସମାନ, ଇଏ ହେଲା ଅଲଗା। ତାହେଲେ ତମେ କ'ଣ କରିବ ନା, ଡି ତଳେ ଯେଉଁ OMR ସିଟ୍ରେ ଗୋଟେ ଖାଲି ଜାଗା ଥିବ ତାକୁ ଏଭଳିଆ କଳା ରଙ୍ଗ ଦେଇଦେବ। ଏକର ଆନ୍ସର ହେଲା ଆମର ଡି। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି? 2 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ଦେଖ, ପ୍ରଥମ ଚିତ୍ରରେ ତିନିଟି, ଏଠି ତିନିଟି ଗାର ଦିଆଯାଇଛି, ଏଠି ତିନିଟି ଗାର ଦିଆଯାଇଛି। ତାପରେ ଦ୍ୱିତୀୟ ଅପସନ୍ ବା ଦ୍ୱିତୀୟ ଉତ୍ତର ବିରେ ଏଠି ଦୁଇଟି ଗାର ଦିଆଯାଇଛି, ଏଠି ଦୁଇଟି ଗାର ଦିଆଯାଇଛି। ସିରେ ଏଠି ତିନିଟି ଗାର ଦିଆଯାଇଛି, କିନ୍ତୁ ଏଠି ଦୁଇଟି ଗାର ଦିଆଯାଇଛି। ଡିରେ ଏଠି ଚାରିଟି ଗାର ଦିଆଯାଇଛି, ଏଠି ଚାରିଟି ଗାର ଦିଆଯାଇଛି। ତା ମାନେ ଏଇ ଏ ବି ଡି ରେ ସମାନତା କ'ଣ ନା, ଏଠି ଯେତେଟା ଗାର ଦିଆଯାଇଛି ଏଠି ତଳେ ସେତେଟା ଗାର ଦିଆଯାଇଛି, ଏଠି ଯେତେଟା ଗାର ଦିଆଯାଇଛି ଏଠି ସେତେଟା ଗାର ଦିଆଯାଇଛି, ଏଠି ଯେତେଟା ଗାର ଦିଆଯାଇଛି ଏଠି ସେତେଟା ଗାର ଦିଆଯାଇଛି। କେବଳ ସିରେ ଏଠି ତିନିଟା ଗାର ଥିଲାବେଳେ ଏଠି ଦୁଇଟା ଗାର ଦିଆଯାଇଛି, ସେଥିପାଇଁ ଦୁଇଟା ହିଁ ଅଲଗା ହେଇଯିବ। ସେଥିପାଇଁ 2 ନମ୍ବର ଉତ୍ତର କ'ଣ ହବ ନା ସି। ସି ତଳେ ଯେଉଁ ଖାଲି ଜାଗା ଥିବ ତା ତଳେ ଶୂନ ବୁଲାଇ ଦେବ। ତାପରେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ ନା, ଦେଖ, ସବୁବେଳେ ଚିତ୍ରଟାକୁ ଲଭଲି ଲକ୍ଷ୍ୟ କରିବ। ଏଠି ଗୋଟେ ଗାର ଦିଆହେଇଛି, ତାପରେ ଏଠି ଇଆଡ଼ୁ ଗୋଟେ ଉପର ଆଡ଼କୁ, ଏଠି ଗୋଟେ ତଳ ଆଡ଼କୁ ଗାର ଦିଆଯାଇଛି, ଏଠି ଏଭଳିଆ ଗୋଟେ ଗାର ଦିଆଯାଇଛି, ତାର ଇଆଡ଼ୁ ଗୋଟେ ବାଁ ଆଡ଼କୁ ଗୋଟେ ଗାର ଦିଆଯାଇଛି, ତା ଶେଷରେ ଗୋଟେ ବିନ୍ଦୁ ଦିଆଯାଇଛି, ଏଠି ଡାହାଣ ଆଡ଼କୁ ଗୋଟେ ଗାର ଦିଆଯାଇଛି, ତା ଶେଷରେ ଗୋଟେ ତୀର ଚିହ୍ନ ଦିଆଯାଇଛି। ଏଠି ବି ସେଇଆ ଅଛି, ଏଇଭଳିଆ ଗୋଟେ ଗାର, ଏଇଭଳିଆ ଗୋଟେ ଗାର, ଏଠି ଇଆଡ଼ୁ ଗୋଟେ ତୀର ଗୋଟେ ଗାର ପଡ଼ିଛି, ଇଆଡ଼ୁ ଗୋଟେ ଡାହାଣ ଆଡ଼କୁ ଗାର ପଡ଼ିଛି, ଇଆଡ଼କୁ ତଳ ଆଡ଼କୁ, ଏଠି ଉପର ଆଡ଼କୁ, ଏଠି ବି ସେଇଆ। କିନ୍ତୁ ଏଠି ଯଦି ଦେଖିବ, ଏଠି କ'ଣ ହେଇଛି, ଏଇଠି ଯୋଉ ଜିନିଷ ଦେଖିବ, ଏଠି ଯୋଉ ୟା ଭିତରେ ୟା ଭିତରେ କ'ଣ ପାର୍ଥକ୍ୟ ଅଛି ଦେଖ ନା, ଏଇ ଯୋଉ ଗାରଟା ପଡ଼ିଛି, ଏଇ ଯୋଉ ଗାରଟା ପଡ଼ିଛି, ୟାର ଶେଷରେ ଯୋଉ ଗାର ଗୁଡ଼ାକ ଅଛି ସେଟା ଗୋଟେ ସିଧା ଗାର, ତା ଦେହରେ କିଛି ତୀର ଚିହ୍ନ ନାହିଁ କି ବିନ୍ଦୁ ନାହିଁ। ଏଠି ସେଭଳିଆ ଗୋଟେ ଗାର ଅଛି, ଏଠି ସିଧା ଗାର, ତୀର ଚିହ୍ନ ନାହିଁ କି ବିନ୍ଦୁ ନାହିଁ। ଆଉ ଗୋଟେ ଗାର ଯୋଉଠି ଅଛି ତା ଉପରେ ଗୋଟେ ଜାଗାରେ ତୀର ଚିହ୍ନ ଦିଆଯାଇଛି, ଆଉ ଗୋଟେ ଜାଗାରେ ବିନ୍ଦୁ ଦିଆଯାଇଛି। ଏଠି ବି ସେଭଳିଆ ଦେଖିବ, ଏଠି ଗୋଟେ ଗାର, ଏଠି ତୀର ଚିହ୍ନ ଦିଆଯାଇଛି, ଏଠି ଶେଷରେ ବିନ୍ଦୁ ଦିଆଯାଇଛି, କିନ୍ତୁ ଏଠି ଯୋଉ ଅଛି ଏଥିରେ ଖାଲି ସାଧା ଗାର ଗୁଡ଼ାକ। କିନ୍ତୁ ଏଇ ଯୋଉ ଡିରେ ଯଦି ଦେଖିବ, ଏଇଠି ଗୋଟେ ଯୋଉ ଏଇ ଗାରରେ ଗୋଟେ ପଟରେ ଦିଆଯାଇଛି ଖାଲି ଗାର, ଆଉ ଗୋଟେ ପଟରେ ଦିଆଯାଇଛି ବିନ୍ଦୁ ବାଲା ଗାର। ଏଠି ଦିଆଯାଇଛି ଗୋଟେ, ଏଇ ଯୋଉ ଗାରଟା ଦିଆଯାଇଛି ତାର ଯେହେତୁ ଗୋଟେ ପଟରେ ଦେଖିବ ଖାଲି ଗାର, ଆଉ ଗୋଟେ ଗୋଟେ ବିନ୍ଦୁ ବାଲା ଗାର। ସେଥିପାଇଁ ଦେଖ, ଏଇ ଚିତ୍ରଟା ଅନ୍ୟ ତିନିଟା ଚିତ୍ର ଠାରୁ ଅଲଗା। ଅନ୍ୟ ତିନିଟି ଚିତ୍ରରେ ଏଭଳିଆ ଯୋଉ ଭଳିଆ ଗୋଟେ ଗାର ଅଛି, ତାର ଯୋଉଠି ଏଭଳିଆ ଗୋଟେ ଗାର ଅଛି ତାର ଅପୋଜିଟରେ ବିପରୀତରେ ଏଭଳିଆ ଗୋଟେ ଗାର ଅଛି, କିନ୍ତୁ ଏଠି ସେମିତି ହେଇନି। ସେଥିପାଇଁ 3 ନମ୍ବର ଉତ୍ତର ହେଇଯିବ ଡି। ଡି ତଳେ ତମକୁ ଶୂନ ବୁଲେଇବ। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କ'ଣ କହୁଛି ଦେଖ। 4 ନମ୍ବରରେ ଏଠି 1 2 3 4, ଚାରିଟା ଘର ଅଛି। ଏଠି କେତେଟା ଘର ଅଛି? 1 2 3 4 5 6 7 8, ଏଠି 8ଟା ଘର ଅଛି। ଏଠି କେତେଟା ଘର ଅଛି? ଚାରିଟା ଘର ଅଛି। ଏଠି କେତେଟା ଘର ଅଛି? ଚାରିଟା ଘର ଅଛି। ତାହେଲେ ଏଇ ତିନିଟା ଚିତ୍ରରେ ଏ, ସି ଆଉ ଡିରେ ଚାରିଟା ଚାରିଟା ଘର ଥିଲାବେଳେ ଏଠି 8ଟା ଘର ଅଛି। ସେଥିପାଇଁ ୟାର ଉତ୍ତର ହେଇଯିବ ବି। ବିଟା ଅନ୍ୟ ତିନିଟା ଠାରୁ ଅଲଗା, ସେଥିପାଇଁ 4ର ଉତ୍ତର ହେଇଯିବ ବି। ବି ତଳେ ତମେ ଶୂନ ବୁଲେଇଦେବ।
ଆମର ଗୋଟେ ନବୋଦୟ ସିଓର ସକ୍ସେସ୍ ପ୍ଲେଲିଷ୍ଟ ଅଛି, ସିରିଜ୍ ଅଛି। ଏଇ ସିରିଜ୍ର ସମସ୍ତ ଭିଡ଼ିଓ ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ। ୟୁଟ୍ୟୁବରେ ଅଛି। ୟୁଟ୍ୟୁବ ଯାଏଁ ଯଦି ତୁମେ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଆଉ ଭିଡ଼ିଓଟିକୁ ଲାଇକ୍ କର। ଆମକୁ ଇନଷ୍ଟାଗ୍ରାମରେ ଆଦର୍ଶ ଓଡ଼ିଆ, ଫେସବୁକ୍ରେ ଆଦର୍ଶ ଓଡ଼ିଆରେ ବି ଫଲୋ କରିପାରିବେ। Thank you.
ଏବେ ଦ୍ୱିତୀୟ ଭାଗକୁ ଯିବା। ଦ୍ୱିତୀୟ ଭାଗରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ, 5, 6, 7, 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପଟରେ ଦିଆଯାଇଛି।
ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛ। ତାମାନେ କ'ଣ କହୁଛି? ଏଇ ଯେଉଁ ପ୍ରଶ୍ନରେ ଏଇଠି ଗୋଟେ ଚିତ୍ର ଦିଆଯାଇଛି, ଏଇ ଚିତ୍ରଟା ସହିତ ସମାନ ଚିତ୍ର ଆମକୁ ବାଛିବା ପାଇଁ ପଡ଼ିବ। ଏଇ ଯେଉଁ ଚାରିଟା ଚିତ୍ର ଅଛି, ତା ଭିତରୁ ଏଇ ଚିତ୍ର ସହିତ ସମାନ କୋଉଟା ଆମକୁ ବାଛିବା ପାଇଁ ପଡ଼ିବ। ସେଇଟା ଆମେ 5, 6, 7, 8 ପାଇଁ କରିବା। ହେଲା, ତ ଚାଲ ଦେଖିବା ଏଇ ଚିତ୍ର ସହିତ ସମାନ କୋଉ ଚିତ୍ର ହେଉଛି। ଏଇ ଚିତ୍ର ସହିତ ସମାନ କୋଉଟା ହବ? ଦେଖ, ପ୍ରଥମେ ଏଇ ଚିତ୍ର ଦେଖିବା। ଏଇ ଚିତ୍ରରେ କ'ଣ ଅଛି ନା ଗୋଟେ ଏଇଠି ଗୋଟେ ଚତୁର୍ଭୁଜ ଅଛି ବା ବର୍ଗକ୍ଷେତ୍ର ଟାଇପର ଅଛି। ତା ଭିତରେ ଗୋଟେ ଏଇ କଣରେ ଏଇଠି ଗୋଟେ ତୀର ଚିହ୍ନ ଭଳିଆ ଅଛି, ତା ଉପରେ ଭଳିଆ ଗୋଟେ ଗାର ଅଛି, ତାପରେ ଇଆଡ଼କୁ ଡାହାଣ ଆଡ଼କୁ ଗୋଟେ ତୀର ଚିହ୍ନ ଅଛି। ପ୍ରଥମତଃ ଦେଖିବା, ଏଇ କୋଣରେ ଥିବା ଦରକାର। ଏଇ କୋଣରେ କୋଉଠି ଅଛି? ଏଠି ଅଛି ଆଉ ଏଠି ଅଛି। ଏଇ ଦୁଇଟା ତ ମୂଳରୁ କଟିଗଲେ, ଏଟା ହେବେନି। କେବଳ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହେବେ, ହଁ କି ନା? ତାହେଲେ ଏବେ ଦେଖିବା ଏଇ ଦୁଇଟା ଭିତରୁ କୋଉଟା ହବ। ଏଇ ଦୁଇଟା ଭିତରୁ ଇଆଡ଼କୁ ତୀର ଚିହ୍ନ ରହିଥିବା ଦରକାର, ଇଆଡ଼କୁ ତୀର ଚିହ୍ନ ରହିଥିବା ଦରକାର। ଇଆଡ଼ୁ ଏଠି ବି ଅଛି, ଏଠି ବି ଅଛି। ତାପରେ ଦେଖିବା, ଏ ତଳ ଆଡ଼କୁ ଗାର ଥିବା ଦରକାର ଆଉ ଗାର ପାଖରେ ଏଇଠି ଗୋଟେ ତୀର ଚିହ୍ନ ଭଳିଆ ରହିଥିବା ଦରକାର। ଏଠି ଦେଖ, ତଳ ଆଡ଼କୁ ଗାର ଅଛି, କିନ୍ତୁ ଏଠି ତୀର ଚିହ୍ନ ରହି ତଳ ଆଡ଼କୁ ତୀର ଚିହ୍ନ ଅଛି ଏଠି, କିନ୍ତୁ ଆମକୁ ଉପର ଆଡ଼କୁ ତୀର ଚିହ୍ନ ଦରକାର। ଏଇଠି ଆମକୁ ଉପର ଆଡ଼କୁ ତୀର ଚିହ୍ନ ଅଛି। ସେଥିପାଇଁ 5 ନମ୍ବର ଉତ୍ତର ହେଇଯିବ ଡି। ତାହେଲେ ଡି ତଳେ ଯେଉଁ ଖାଲି ଜାଗା ଥିବ, ତା ତଳେ ତମେ OMR ସିଟ୍ରେ ତା ତଳେ ତମେ କଳା ରଙ୍ଗ ଦେବ। ହେଲା, ଏବେ 6 ନମ୍ବର ପ୍ରଶ୍ନ ଦେଖିବା। ଏଇ ଚିତ୍ର ସହିତ କୋଉଟା ସମାନ? ଏଇଠି ଚିତ୍ର କ'ଣ ହେଇଛି ଦେଖ। ଏଠି ଗୋଟେ ଚିତ୍ରଟା ଦେଖ, ଏଠି ଗୋଟେ ତ୍ରିଭୁଜ ତଳ ଆଡ଼କୁ ଅଛି, ଏଠି ଗୋଟେ ତ୍ରିଭୁଜ ତଳ ଆଡ଼କୁ ଅଛି, ଏଠି ତଳେ ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଶୂନ ମାନେ ଏଇ ଯୋଉ ଅର୍ଦ୍ଧବୃତ୍ତ ଟାଇପର ଅଛି। ହେଲା, ତ ଆଉ ଥରେ ଦେଖ କ'ଣ ହେଲା। ଚିତ୍ରକୁ ଲକ୍ଷ୍ୟ କରିବ କ'ଣ କ'ଣ ସବୁ ଅଛି। ଏଇଠି ଗୋଟେ ଅଛି ତ୍ରିଭୁଜ, ଏଇଠି ଗୋଟେ ତ୍ରିଭୁଜ ଅଛି, ତଳେ ଗୋଟେ ଗାର ଦିଆହେଇଛି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି। ତ ପ୍ରଥମେ ଦେଖ, ପ୍ରଥମେ ଏଇଠୁ ଧର ତମେ ଯିବ, କୋଉଠି ବି ଆରମ୍ଭ କରିପାରିବ, ତମେ ଏଇଠୁ ଯିବ। ଏଇଠୁ ଦେଖ, ଏଇଭଳିଆ ଦିଟା ତଳେ ଦିଟା ଅର୍ଦ୍ଧବୃତ୍ତ କୋଉଠି କୋଉଠି ଅଛି, କୋଉ କୋଉ ଚିତ୍ରରେ ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇ ଦିଟାରେ ତ ନାହିଁ। ତାହେଲେ ଏଇ ଦିଟା ମୂଳରୁ କଟିଗଲେ। ଏଇ ଦିଟା ମୂଳରୁ ଆମେ ଜାଣିଗଲେ ଏଇ ଦିଟା ଆମର ଉତ୍ତର ହେବ ନାହିଁ। ତାପରେ ଦେଖିବା ଏଇ ଦିଟା ଭିତରୁ କୋଉଟା ହବ। ଏଇ ଦିଟା ଭିତରୁ କୋଉଟା ହବ ଦେଖିବା। ଏଇଟା ହବ କି ଏଇଟା ହବ, କୋଉଟା ହବ ଦେଖିବା। ଏ ଦେଖିଲ, ଏଇ ଦିଟା ଭିତରେ, ୟା ଭିତରେ, ଏଇ ଯୋଉ ପାର୍ଟରେ ୟାର ଭିତରେ ଏଇଠି ଦେଖ, ଏଇଠି ଗୋଟେ ତ୍ରିଭୁଜ ଭଳିଆ ଅଛି। ଏଇ ଦିଟା ଭିତରୁ କୋଉଠି ତ୍ରିଭୁଜ ଭଳିଆ ଅଛି ନା ଏଇଠି ଅଛି। ୟା ଭିତରେ ତ ଏଇଠି ତ୍ରିଭୁଜ ଭଳିଆ ନାହିଁ, ଏଇଟା ଗୋଟେ ଅଲଗା କ'ଣ ଅଛି, ତ ଏଇଟା ବି କଟିଗଲା। ତାହେଲେ ରହିଲା କ'ଣ? କେବଳ ଡି। ତାହେଲେ 6 ନମ୍ବର ଉତ୍ତର ହବ ଡି। ଡି ତଳେ ଯୋଉ ଖାଲି ଜାଗା ଥିବ ତା ତଳେ ତମେ ଶୂନ ବୁଲେଇ ଦେବ। ତାପରେ ଏଇଠିକି ଆସିବା। ଏଇଠିକି ଆସିଲା ପରେ ୟା ସହିତ କୋଉଟା ସମାନ ୟା ଭିତରୁ ଆମେ ଦେଖିବା। ୟା ସହିତ ସମାନ ପାଇଁ ଦେଖ କ'ଣ ହେଇଛି ନା ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଗାର ଅଛି, ଗାର ଉପରେ ଏଇଭଳିଆ ଗୋଟେ ଘର ଅଛି, ଗାରର ତଳ ଆଡ଼କୁ ଏଇଭଳିଆ ଗୋଟେ, ତଳ ଆଡ଼କୁ ଗୋଟେ ଗାର ଅଛି, ଉପର ଆଡ଼କୁ ଗାର ଅଛି, ତା ତଳେ ଦିଟା ଏମିତି ଚତୁର୍ଭୁଜ ଅଛି। ତାହେଲେ ଗୋଟେ ଗାର ତଳେ ଦିଟା ଚତୁର୍ଭୁଜ ଅଛି, କୋଉଠି କୋଉଠି କୋଉ ଚିତ୍ରରେ ଅଛି ପ୍ରଥମେ ଦେଖିବା। ଗୋଟେ ଗାର ତଳେ ଏଭଳିଆ ଗୋଟେ ଗାର ତଳେ ଦିଟା ଚତୁର୍ଭୁଜ, ଏଟା ତ ନୁହଁ, ମୂଳରୁ ଦେଖିଦେଲେ, ଏଟା ବି ନୁହଁ, ଗାର ତଳେ ଚତୁର୍ଭୁଜ ନାହିଁ। ଏଇଟା ଆଉ ଏଇଟା ଅଛି, ଏଇଟା ଯୋଉ ଏଇଟା ଅଛି। ଏବେ ଦେଖିବା ଏଇ ଦୁଇଟା ଭିତରୁ କୋଉଟା ହବ ନା ଏଇ ଯୋଉ ଗାର ଅଛି, ଗାର ତଳେ ଏଇ ଯୋଉ ଗାରଟା ଅଛି, ଗାର ତଳେ ତଳ ଆଡ଼କୁ ଗୋଟେ ଅଛି, ଉପର ଆଡ଼କୁ ଅଛି। ଏଇଠି ଗୋଟେ ଗାର ଅଛି, ଏଇଠି ତଳ ଆଡ଼କୁ ଉପର ଆଡ଼କୁ ଅଛି। ଏଠି ଯଦି ଗାର ଦେଖିବା, ଏଠି ତଳ ଆଡ଼କୁ ଦୁଇଟା ଯାକ ତଳ ଆଡ଼କୁ, ତାହେଲେ ଏଇଟା କଟିଗଲା। ତାହେଲେ ଉତ୍ତର ରହିଲା କେବଳ କେତେ? ଇଏ ବି। ତାହେଲେ ବି ହିଁ ଏହାର ଉତ୍ତର ହବ। 7 ନମ୍ବର ବି ହିଁ ଉତ୍ତର ହବ। ବି ତଳେ ତମେ OMR ଉତ୍ତର ସିଟ୍ରେ ତମେ କଳା କରିଦେବ ସେଇଟାକୁ। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର ୟା ଭିତରୁ କୋଉଟା ମିଶୁଛି? 8 ନମ୍ବର ବହୁତ ଇଜି ଦେଖାଯାଉଛି, ଦେଖିଲେ ହିଁ ଜଣାପଡ଼ିଯାଉଛି ୟା ଭିତରୁ କୋଉଟା ମିଶିବ। ତଥାପି ଆମେ ଯେଉଁଭଳିଆ ଜାଣିଛନ୍ତି ଆମେ ସେଭଳିଆ ଯିବା। ୟା ଭିତରେ କ'ଣ ଚତୁର୍ଭୁଜ ଭିତରେ ଏଇ ଯେଉଁ ଗୋଟେ ଅଛି, ଚତୁର୍ଭୁଜ ଭିତରେ ଏଭଳିଆ ଚାରିଟା ଗାର ଥିବ, ଚାରିଟା ଗାର ଥିବ, ଆଉ ପ୍ରତ୍ୟେକ ଗାର ପାଖରେ ଏଇଭଳିଆ ଏଇଭଳିଆ ଥିବ, ଭିତର ଆଡ଼କୁ ତୀର ଚିହ୍ନ ଥିବ। ପ୍ରଥମେ ଦେଖ, ଏଇଠି ଚତୁର୍ଭୁଜ ଭିତରେ ଚାରିଟା ଚାରିଟା ଗାର ଏଇଭଳିଆ ଥିବ, ଆଉ ତାପରେ ଏମିତି ବି ଗୋଟେ ଥିବ ସବୁଆଡ଼େ। ଏଇ ଯେଉଁ ଚତୁର୍ଭୁଜ ଅଛି, ଚତୁର୍ଭୁଜ ଭିତରେ ଏଭଳିଆ ଚାରିଟା ଗାର ଦିଆଯାଇଛି, ଆଉ ପ୍ରତ୍ୟେକ ଗାରକୁ ଏଇଭଳିଆ ଗୋଟେ ଯୋଉଟା ତା ଭିତରେ ଗୋଟେ ଆଉ ଗୋଟେ ଚତୁର୍ଭୁଜ ଟାଇପ୍ର କରାହେଇଛି। ସେଟା କୋଉଠି ଦେଖ, ଏଇଠି ଦୁଇଟା ଗାର ଅଛି, ଏଟା ତ ହବନି। ଏଠି ବି ଦୁଇଟା ଗାର ଅଛି, ଏଟା ହବନି, ଏଠି ବି ହବନି। କେବଳ ଏଇ ଗୋଟେ ଚିତ୍ର ହିଁ ଯୋଉଠି ସେଇଭଳିଆ ଚିତ୍ର ଦେଖାଯାଉଛି। ତାହେଲେ ଏଇଟା ବି ହବ ଡାଇରେକ୍ଟଲି, ତମେ ଜାଣି ଦେଖିଲେ ହିଁ ଜଣାପଡ଼ୁଛି ଏଟା ସିଧା ୟାର ଉତ୍ତର ବି ହବ ବୋଲି। ତୃତୀୟ ଭାଗକୁ ଯିବା। ତୃତୀୟ ଭାଗରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 9ରୁ 12, 9ରୁ 9, 10, 11, 12। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ଏକ ଭାଗ ଲୁପ୍ତ କରାଯାଇଛି, ଏକ ଭାଗ ନାହିଁ, ଲୁଚେଇ ଦିଆଯାଇଛି। ତାର ଡାହାଣ ପଟେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଉତ୍ତର ଚିତ୍ରକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଏକ ଚିତ୍ରକୁ ବାଛ ଯାହାକୁ ନ ବଦଳାଇ ଅବିକଳ ଭାବରେ ଚିତ୍ରଟି ଭାବରେ ରଖିଲେ ଚିତ୍ରଟି ପୂରଣ ହୋଇଯିବ। OMR ପତ୍ରରେ ସେହି ଉତ୍ତର ସଂଖ୍ୟାର ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାମାନେ କ'ଣ ହେଉଛି? ଏଇଟା ଗୋଟେ ଦିଆଯାଇଛି ପ୍ରଶ୍ନ ଚିତ୍ର। ପ୍ରଶ୍ନ ଚିତ୍ରରେ ଏଇଠି ଗୋଟେ ଜାଗା ଖାଲି ଛଡ଼ା ହେଇଛି। ତୁମକୁ କୁହାହେଉଛି ଏଇ ଯେଉଁ ଚାରିଟା ଚିତ୍ର ଭିତରୁ କେଉଁ ଚିତ୍ରଟାକୁ ଏଇଠି ରଖିଦେଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ। ଯେଉଁଟାକୁ ରଖିଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ, ସିଏ ତାର ଏ କି ବି କି ସି କି ଡି ଯେଉଁଟା ବି ତାର ଉତ୍ତର ହେବ, ସେଇଟା ତାରି ତଳେ OMR ସିଟ୍ରେ ତମେ ଶୂନ ବୁଲେଇବ। ହେଲା, ତ ଏଇଟା ହେଉଛି ଆମର କାମ। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଯିବା ଏଇ ଯେଉଁ ଦେଖ, ଏଠି କ'ଣ ହେଉଛି। ପ୍ରଥମେ ତ ଏଇଠି ଯେଉଁ ଯେତେଟା ଚିତ୍ର ଅଛି ତାକୁ ଭଲିକି ଦେଖିବ। ଏଇ ଚିତ୍ରରେ ଏଠି ଦୁଇଟା ଏମିତି ଠିକିରି ଭଳିଆ ଅଛି, ତା ଭିତରେ ଗୋଟେ କଳା ଚିହ୍ନ ଅଛି। ଏଠି ସେଭଳିଆ ଦୁଇଟା ଠିକିରି ଚିହ୍ନ ଅଛି, ତା ଭିତରେ ଗୋଟେ କଳା ଚିହ୍ନ ଅଛି। ଏଠି ସେଭଳିଆ ଗୋଟେ ଦୁଇଟା ଠିକିରି ଚିହ୍ନ ଅଛି, ତା ଭିତରେ ଗୋଟେ କଳା ଚିହ୍ନ ଅଛି। ଆଉ ତାଙ୍କ ଶେଷରେ ଦୁଇଟା ଶୂନ ଭଳିଆ ଅଛି। ଏଠି ଶୂନ ଶୂନ, ଏଠି ଶୂନ ଶୂନ, ଏଠି ଶୂନ ଶୂନ। ତାହେଲେ ଆମକୁ ତ ଯେଉଁଠି ଚିତ୍ର ଯେଉଁ ଲାଗିବ, ସେ ଶୂନ ଗୁଡ଼ାକ ଏଇ ଇଆଡ଼କୁ ଏଇ ଦୁଇଟା କୋଣ ରହିଥିବା ଦରକାର। ତ ପ୍ରଥମେ ତ ସେଇଭଳିଆ ଆମକୁ ଗୋଟେ ଚିତ୍ର ଦରକାର ଯେଉଁଠି ଏଇଭଳିଆ ଶୂନ ଦୁଇଟା କୋଣକୁ କୋଣକୁ ଥିବ, ହେଲା। ତ ଏଠି ଦେଖ, ଏଇଭଳିଆ ଇଆଡ଼କୁ ନେଇକି ଥିବ। ତ ଏଇଠି ଇଆଡ଼କୁ ନେଇକି ଶୂନ ଭଳିଆ କୋଉଠି ଅଛି ନା ଏଇଠି ଅଛି, ଏଇଠି ଅଛି। ଏଇ ଦୁଇଟା ତ ତାହେଲେ ହବନି, ପ୍ରଥମରୁ ଆମେ ଜାଣିପାରିଲେ, କାରଣ ଇଆଡ଼କୁ ଇଏ କୋଣକୁ ନେଇଛନ୍ତି, ଆମକୁ ଦରକାର ଏଇ କୋଣକୁ ଶୂନ ଥିବା ଦରକାର। ତାପରେ ଏଇ ଦୁଇଟା ଆମେ ଜାଣିପାରିଲେ, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ, ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ। ତାପରେ ଦେଖ, ଏଇ ଯୋଉ ଚିତ୍ର ଗୁଡ଼ାକ ସବୁ ଅଛି, ଏଇ ଯୋଉ ଚିତ୍ର ଗୁଡ଼ାକ ଅଛି, ତା ଭିତରେ ଯୋଉ ମଝି ଯୋଉ ଜାଗାଟା ଅଛି, ବିନ୍ଦୁଟା ଅଛି, ତା ଭିତରେ କଳା ରଙ୍ଗ ଦିଆଯାଇଛି। କିନ୍ତୁ ଏଇଠି ଚିତ୍ର ଦେଖିବା, ଯୋଉ ମଝିରେ ଯୋଉ ବିନ୍ଦୁଟା ଅଛି ତା ଭିତରେ ଧଳା ରଙ୍ଗ ଦିଆଯାଇଛି ବା ଖାଲି ଅଛି ସେଠି, ସେଥିପାଇଁ ସେଟା ହବନି। ତାହେଲେ ରହିଲା କେବଳ ଏଇଟା ହିଁ ଏଇଠି ରଖିଲେ ଏଇ ଚିତ୍ରଟା ପୁରା ସମାନ ହେଇଯିବ। ଏଇ ଚିତ୍ର ଯୋଉ ଅଂଶଟା ଲୁଚି ଯାଇଛି ବା ଏଇଠି ଅଛି, ସେଇଟା ଏଇ ଚିତ୍ରଟାକୁ ଏଇଠି ପକେଇଦେଲେ ଏଇ ଚିତ୍ରଟା ସମ୍ପୂର୍ଣ୍ଣ ହେଇଯିବ। ତାହେଲେ ୟାର ଉତ୍ତର ହବ 9 ନମ୍ବର ଉତ୍ତର ହବ ବି। ତ 9 ନମ୍ବର ଉତ୍ତର ହବ ବି, ତଳେ ଆମେ ଦେଇଦେବା ଚିହ୍ନ। ତାପରେ ଏଇଠି ଦେଖ, 10 ନମ୍ବରରେ କ'ଣ ଏଇଠି ଲେଖିଲେ, କୋଉ ୟାକୁ ଭିତରୁ କୋଉ ଚିତ୍ରଟା ଲେଖିଲେ ଇଏ ହେଉଛି ସମ୍ପୂର୍ଣ୍ଣ ହବ। ପ୍ରଥମତଃ ଦେଖ, ଏଇଟା ଦେଖ, ଏଇଭଳିଆ ଏଇଟା ଏଇଭଳିଆ ଗୋଟେ ହେଇଥିବା ଦରକାର। ତ ପ୍ରଥମେ ଏଇଭଳିଆ ଗୋଟେ ଗାର ଥିବା ଦରକାର, ତାପରେ ଏଇଭଳିଆ ଗୋଟେ ଗାର ଥିବା ଦରକାର ଏଇ ଯୋଉ ହ୍ୱାଇଟ୍ ଚିହ୍ନର। ତାପରେ ଏଇଠି ଇଆଡ଼କୁ ଏଇଭଳିଆ ପାଞ୍ଚଟା, ଚାରିଟା ତ୍ରିଭୁଜ ଥିବା ଦରକାର, ଆଉ ଏ ଉପରେ ବି ତିନିଟା ତ୍ରିଭୁଜ ଥିବା ଦରକାର, ହେଲା। ତାହେଲେ କ'ଣ ଥିବା ଦରକାର? ଏଇଭଳିଆ ଥିବା ଦରକାର। ୟା ପରେ ୟା ଭିତରେ ଚାରିଟା ତ୍ରିଭୁଜ ଥିବା ଦରକାର। ଉପରେ ଏଇଭଳିଆ କୋଉଠି ଅଛି? ଇଆଡ଼କୁ ଏଇଭଳିଆ କରିକି ଇଆଡ଼କୁ କରିକି ଏଇଠି ଗୋଟେ ଅଛି, ଆଉ ଇଏ ତ ନାହିଁ, ଇଏ ତ ନାହିଁ, ଇଏ ତ ନାହିଁ, ଆଉ ଏଇଟା ହିଁ ହବ। ତାହେଲେ କେବଳ ଏଇଭଳିଆ ଏକ ଚିତ୍ରକୁ ଫିଲ୍ଅପ୍ କଲା ଭଳିଆ ଏଇଠି ଏଇ ଚିତ୍ର ହିଁ ବସିପାରିବ। ତାହେଲେ 10 ନମ୍ବର ଉତ୍ତର ହବ ସି ହବ ଉତ୍ତର ହବ। ତ ସି ତଳେ ଶୂନ ବୁଲେଇବ। 11 12 ଦେଖିବା। 11 12ର ଦେଖିବା। 11ର କ'ଣ ଅଛି ଦେଖ, ଏଇ ଚିତ୍ରଟା ଭଲିକି ଦେଖ। 11 କ'ଣ ଅଛି ନା ଏଇ ଯୋଉ ପାର୍ଟଟା ଅଛି, ଏଇ ପାର୍ଟରେ କ'ଣ ଅଛି ନା ଏଇଠି ଗୋଟେ ଗାର ଯାଇକି ଏମିତି ହେଇଛି, ତାର ଯୋଉ ବିପରୀତର ଯିଏ ଅଛି ସେଭଳିଆ ତାର ବି ସେପଟରୁ ଏପଟରୁ ଗାର ଯାଇକି ଏମିତି ହେଇଛି। ତ ଏଇଠି ଏଇ ଯୋଉ ଚିତ୍ରଟା ଅଛି, ତାର ଯୋଉ ବିପରୀତର ଯିଏ ଥିବ ତାର ଚିତ୍ରରେ ଏଇଭଳିଆ ଗୋଟେ ଗାର ପ୍ରଥମତଃ ପଡ଼ିଥିବା ଦରକାର। ଏଇଠି ଗୋଟେ ପ୍ରଥମତଃ ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର, ଏଇଭଳିଆ ଗାର ପଡ଼ିଥିବା ଦରକାର। ଆଉ ଏଠି ଯୋଉଭଳିଆ ଗୋଟେ ଗାର ଅଛି, ଏଠି ସେଭଳିଆ ଗୋଟେ ଗାର ରହିଥିବା ଦରକାର, ହେଲା, ଗାର ରହିଥିବା ଦରକାର। ତାହେଲେ ଏଇଭଳିଆ ଗାର କୋଉଠି ପଡ଼ିଛି ପ୍ରଥମେ ଦେଖ, କାରଣ ଏଇ ଚିତ୍ର ପାଇଁ ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର। ଏଇଭଳିଆ ଗାର କୋଉଠି ପଡ଼ିଛି ଦେଖ, ଏଇଠି ପଡ଼ିଛି, ଏଇଠି ପଡ଼ିଛି। ତାହେଲେ ଏଇ ଦୁଇଟା ତ ମୂଳରୁ କଟିଗଲେ, ଉତ୍ତର ହେବେନି। ତାପରେ ଏଇ ଯୋଉ ଏଇଭଳିଆ ଗୋଟେ ଗାର ପଡ଼ିଥିବା ଦରକାର ୟା ଭିତରେ। ଏଇଭଳିଆ ଗୋଟେ ଗାର କୋଉଠି ପଡ଼ିଛି? ଏଇଠୁ ଯାଇକି ଏଇଠି ଟଚ୍ କରିଥିବ, ଏଇଠୁ ଯାଇକି ଏଇଠି ଟଚ୍ କରିଥିବ, କୋଉଠି ଅଛି? ଏଠି ତ ସେ ଗାର ନାହିଁ, କେବଳ ଏଇଠି ଅଛି। ତାହେଲେ 11 ନମ୍ବର ଉତ୍ତର ହେଇଯିବ ଡି। ଡି ହିଁ ତାକୁ ଏଇଠି ଆଣିକି ଏଇଠି ରଖିଲେ ତାର ହେଉଛି ସେ ମିଶିଯିବ। ତାପରେ ଦେଖ ଏଇଟା, ଏଇ ଯୋଉ ଚିତ୍ରଟି ତମେ ଲକ୍ଷ୍ୟ କରିବ, ଫାଷ୍ଟ ହେଉଛି ସବୁ କୋଣରେ ଗୋଟେ ଗାର ପଡ଼ିକି ବିନ୍ଦୁ ଦିଆଯାଇଛି। ତାହେଲେ ଏଇଟା ତ ପ୍ରଥମେ ଏଇଭଳିଆ ଗୋଟେ ଗାର ପକେଇକି ବିନ୍ଦୁ ଦେଇଦେବ। ସେଇଭଳିଆ ଏଇ କୋଣରେ ଏଇଭଳିଆ ଗାର ପକେଇକି ବିନ୍ଦୁ କୋଉଠି କୋଉଠି ଅଛି ଦେଖ। ଗାର ପକେଇକି କୋଣକୁ କୋଣ ଖାଲି ଗାର ପକେଇକି ବିନ୍ଦୁ, ଏଇପଟ କୋଣରେ ଗାର ପକେଇକି ବିନ୍ଦୁ କୋଉଠି ଅଛି? ଏଇଠି ଅଛି ଆଉ ଏଇଠି ଅଛି। ଏଇ ଦୁଇଟା ତ ମୂଳରୁ କଟିଗଲେ। ତାପରେ ଏଇଠି ଗୋଟେ ଖାଲି ତ୍ରିଭୁଜ ଅଛି, ଆଉ ଏଇଠି ଗୋଟେ ତାର ଅପୋଜିଟ୍ରେ ଯିଏ ଅଛି ତାକୁ ଏଇଠି ଗୋଟେ ଖାଲି ତ୍ରିଭୁଜ ଅଛି। ତାହେଲେ ଏଇଠି ଯଦି ଗୋଟେ ତ୍ରିଭୁଜ ଅଛି ଯୋଉଠି କଳା ରଙ୍ଗ ଦିଆଯାଇଛି, ତାହେଲେ ଏଇଠି ଗୋଟେ ଯୋଉ ତ୍ରିଭୁଜ ରହିବ ତା ଭିତରେ କଳା ରଙ୍ଗ ଥିବା ଦରକାର। ତ ସେଇଭଳିଆ ଚିତ୍ର କୋଉଠି ଅଛି ନା ଏଇଠି ଯୋଉ ତ୍ରିଭୁଜ ଅଛି ତାର କଳା ରଙ୍ଗ ଥିବା ଦରକାର। କୋଉଠି ଅଛି ନା ଏଇଠି ଅଛି, ଏରେ ହିଁ ଅଛି। ସେଥିପାଇଁ 12 ନମ୍ବର ଆନ୍ସର ହବ ଏ ହେଲା। ଏ ତଳେ OMR ସିଟ୍ରେ କଳା ରଙ୍ଗ କରିବ। ଏବେ ଆଗକୁ ଯିବା। ପ୍ରଶ୍ନ ସଂଖ୍ୟା 13ରୁ 16 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇ ଗୋଟେ ଚିତ୍ର ସ୍ଥାନ ପାଇଁ ଖାଲି ରଖାଯାଇଛି। ଉତ୍ତର ଚିତ୍ରରୁ ଏପରି ଏକ ଚିତ୍ର ବାଛ ଯାହାର ବ୍ୟବହାର କରି ଖାଲି ଥିବା ସ୍ଥାନଟି ପୂରଣ କରାଯାଇ ପାରିବ। ତାର ସଂଖ୍ୟା ଅନୁଯାୟୀ OMR ପତ୍ରରେ ସେହି ସଂଖ୍ୟାର ଉତ୍ତର ନିକଟଥିବା ବୃତ୍ତକୁ କଳା ରଙ୍ଗ କର। ପ୍ରଶ୍ନ କ'ଣ କହୁଛି ନା ଏଇ ଯୋଉ ତିନୋଟି ଚିତ୍ର ଦିଆହେଇଛି, ଏଇ ତିନୋଟି ଚିତ୍ରକୁ ଦେଖିକି ତମେ ଏଇଠୁ 4 ନମ୍ବର ଚିତ୍ର କ'ଣ ହବ ତମେ ବାଛିବ। ତମକୁ ଏଇ ଏ ବି ସି ଡି ଭିତରୁ କୋଉ ଚିତ୍ରଟା ଏଇ 4 ନମ୍ବର ଜାଗାରେ ଆସିବ ତମେ ବାଛିବ। ଏଇ 4 ନମ୍ବର ଜାଗାରେ କୋଉ ଚିତ୍ର ଆସିବ ବାଛିବା ପାଇଁ ହେଲେ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଏଇ ଯୋଉ ତା ପୂର୍ବରୁ ଯୋଉ ତିନିଟା ଚିତ୍ର ଅଛି ତାଙ୍କ ଭିତରେ ସମ୍ପର୍କ କ'ଣ। ଯଦି ସେଇ ସମ୍ପର୍କଟା ଜାଣିପାରିବା, ଯଦି ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ କ'ଣ ଆମେ ଜାଣିପାରିବା, ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ କ'ଣ ଜାଣିପାରିବା, ଏଇ ଚିତ୍ରର ଏଇ ଚିତ୍ର ସହିତ ସମ୍ପର୍କ କ'ଣ ଜାଣିପାରିବା, ତାହେଲେ ସେଇ ସମ୍ପର୍କକୁ ଯେତେବେଳେ ଏଇ ଚିତ୍ର ଉପରେ ବ୍ୟବହାର କରିବା ତାହେଲେ ଯେଉଁ ଉତ୍ତରଟା ଆସିବ ସେଇଟା ହିଁ ଆମର ଉତ୍ତର ହେବ, ଓକେ ନା? ତାହେଲେ ପ୍ରଥମେ ସେଇ ସମ୍ପର୍କଟା କ'ଣ ତାହେଲେ ଦେଖିବା। ମୁଁ କହିଥିଲି ଯେତେବେଳେ ବି ଏଇସବୁ ପ୍ରଶ୍ନ କରିବ ସବୁବେଳେ ମନେ ରଖିଥିବ ଘଣ୍ଟା ଘଣ୍ଟା ଏଇ ଦିଗରେ ବୁଲେ ଆଉ ତାର ବିପରୀତ ଦିଗରେ ଆମେ କୁହନ୍ତି ଘଣ୍ଟା ଘଣ୍ଟା ଏପଟରେ ଯଦି ବୁଲୁଥିବ ଏଭଳିଆ ବୁଲିଲେ ଆମେ କୁହନ୍ତି ଏଇଟା ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବୁଲୁଛି। ଏଇଟା ଦେଖ, ଏଇଟାକୁ ଆମେ ତମେ 4 ଭାଗରେ ଡିଭାଇଡ଼ କରିଦିଅ, ହେଲା। ତାହେଲେ ଏଇଟା ଯଦି ପ୍ରଥମ ଭାଗ, ଏଇଟା ଦ୍ୱିତୀୟ ଭାଗ, ଏଇଟା ତୃତୀୟ ଭାଗ, ଏଇଟା ଚତୁର୍ଥ ଭାଗ କର। ହେଲା, ଏଟାକୁ ଚାରି ଭାଗରେ କରିଦେଲ, ଚାରି ଭାଗ କରିଦେଲ। ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି। ତ ପ୍ରଥମ ଚିତ୍ରରେ ଏମିତି ଅଛି। ଏକୁ ଥରେ ବୁଲେଇଦେବ। ବୁଲେଇ ଦେଲେ କ'ଣ ହେବ? ତାହେଲେ ଏଟା ଏଇଠିକି ପଳେଇ ଆସିବ, ବିଟା ଏଇଠିକି ପଳେଇ ଆସିବ, ସିଟା ଏଇଠିକି ପଳେଇ ଆସିବ, ଡିଟା ଏଇଠିକି ପଳେଇ ଆସିବ। ତାକୁ ଆଉ ଥରେ ବୁଲେଇଦେବ। ଆଉ ଥରେ ବୁଲେଇ ଦେଲେ କ'ଣ ହେବ ନା ଏଇଟା ଏଇଠିକି ପଳେଇ ଆସିବ, ବିଟା ଏଇଠିକି ପଳେଇ ଆସିବ, ସିଟା ଏଇଠିକି ପଳେଇ ଆସିବ, ଡିଟା ଏଇଠିକି ପଳେଇ ଆସିବ, ଏମିତି ହେବ। ଓକେ ନା? ସେମିତି ଏଇ ଚିତ୍ର ଗୁଡ଼ାକ ବି ସେମିତି ବୁଲା ଯାଇଥାଏ। ଏ ଦେଖ, ଏଇ ଚିତ୍ର ଗୁଡ଼ାକ କ'ଣ ହେଇଛି? ସେମିତି ବୁଲା ଯାଇଛି। ଏଇଠି ଏଇ ପ୍ରଥମ ଚିତ୍ରରେ ଏଇ ଜାଗାଟା ଖାଲି ଥିଲା, ଏଇଠି ଗୋଟେ ଭାବ ତ୍ରିଭୁଜ ଥିଲା, ଏଇଠି ଗୋଟେ ଛାଡ଼ିକି ଆଉ ଗୋଟେ ତ୍ରିଭୁଜ ଥିଲା, ଏଇଠି ଛାଡ଼ିକି ଆଉ ଗୋଟେ ତ୍ରିଭୁଜ। ଏବେ ଏଟାକୁ ଥରେ ବୁଲେଇ ଦିଅ ଏଇ ଚିତ୍ରକୁ। ଏକୁ ଗୋଟେ ଗୋଟେ ଜାଗା ଚେଞ୍ଜ କରିଦିଅ, ଗୋଟେ ଗୋଟେ ସିଫ୍ଟ କରିଦିଅ, ଗୋଟେ ଗୋଟେ ସ୍ଥାନ ଆଗକୁ ବଢ଼ାଇ ଦିଅ। ତାହେଲେ ଏଇ ଖାଲି ଜାଗାଟା ଏଇଠିକି ପଳେଇ ଆସିଲା। ଦେଖ, ଏଇ ଖାଲି ଜାଗାଟା ଏଇଠିକି ପଳେଇ ଆସିଛି। ଏଇ ଖାଲିଟା ଜାଗାଟା ଏଇଠିକି ପଳେଇ ଆସିଥିଲା, ଏଇଟା ଏଇଠିକି ପଳେଇଲା। ଦେଖ, ଏଇଟା ଏଇଠିକି ପଳେଇ ଆସିଛି, ଏଇଟା ଏଇଠିକି ପଳେଇଲା, ଏଇଠିକି ପଳେଇ ଆସିଛି, ଆଉ ଏଇଟା ଏଇଠିକି ପଳେଇ ଆସିଛି। ତାହେଲେ ଦେଖ, ତାହେଲେ ଏଇ ଚିତ୍ରକୁ ଥରେ ଏଇ ଯେଉଁ ଜାଗାର ଯେଉଁ ସବୁ ଜିନିଷ ଗୁଡ଼ାକ ଅଛି ତାକୁ ଗୋଟେ ଗୋଟେ ଜାଗା ସିଫ୍ଟ କରିଦେଲେ, ଆଗକୁ ବଢ଼ାଇ ଦେଲେ ଏଇ ଚିତ୍ର ହେଉଛି। ଏଇ ଚିତ୍ରରେ ଦେଖ, ସେମିତି ଏଇ ଯେଉଁ ଜାଗା ଗୁଡ଼ାକ ଅଛି ତାକୁ ଗୋଟେ ଗୋଟେ ଆଗକୁ ବଢ଼ାଇଦେବା। ଏଟାକୁ ଏଇଠିକି ବଢ଼ାଇଦେବା, ତାହେଲେ ଏଇଟା ଏଇଠିକି ପଳେଇ ଆସିଛି। ଦେଖ, ଠିକ୍ ଅଛି। ତାହେଲେ ଏଇଟାକୁ ଏଇଠି ତଳକୁ ନେଇଯିବା, ଏଇଟା ଏଇଠିକି ପଳେଇ ଆସିଛି, ଠିକ୍ ଅଛି। ଏଇଟାକୁ ଏଇଠିକି ନେଇଯିବା, ଏଇଟାକୁ ଏଇଠି ନେଇଯାଇଛନ୍ତି, ଠିକ୍ ଅଛି। ଏଇଟା ତ ଏଇଠିକି ପଳେଇବ, ଏଇଟା ଏଇଠିକି ପଳେଇ ଆସିଛି, ଠିକ୍ ଅଛି। ତାହେଲେ ୟା ପରେ ଯେଉଁ ନେକ୍ସଟ ଚିତ୍ର ଯେଉଁଟା ଆମର କରିବା, ତାହେଲେ ସେଭଳିଆ ଆମକୁ ଗୋଟେ ଗୋଟେ ବଢ଼ାଇବା ପାଇଁ ପଡ଼ିବ ଆଗକୁ। ତାଙ୍କ ଯେଉଁଠି ଜାଗାରେ ଅଛନ୍ତି ତାଙ୍କୁ ଆଗକୁ ଗୋଟେ ଗୋଟେ ବଢ଼ାଇବା ପାଇଁ ପଡ଼ିବ। ତାହେଲେ ଦେଖ, ପ୍ରଥମ କ'ଣ ହେବା ଦରକାର? ଏଇଠି ଧରେ ଗାର ପକାଇଦେଲା। ଏଇ ଯେଉଁ ଜାଗାଟା ଏଇଟା ଏଇ ତଳକୁ ପଳେଇ ଆସିବା ଦରକାର ପ୍ରଥମ ତ। ଏଇଟା ଏଇଠିକି ପଳେଇ ଆସିବ। ତାହେଲେ ପ୍ରଥମେ ଏଇଠି ଗୋଟେ ତ୍ରିଭୁଜ ରହିଲା। ଏଇ ଯେଉଁ ଖାଲି ଜାଗାଟା ଏଇଠିକି ପଳେଇବ, ତାହେଲେ ଏଠି ଖାଲି ଜାଗା ରହିବା ଦରକାର, ଏଠି ଖାଲି ରହିଥିବା ଦରକାର। ଆଉ ଏଇଟା ଏଇଠିକି ପଳେଇବ, ତାହେଲେ ଏଇଠି ଗାର ପଡ଼ିଥିବା ଦରକାର। ଆଉ ଏଇଟା ଏଇଠିକି ପଳେଇ ଆସିବ, ତାହେଲେ ଏଇଠି ତ୍ରିଭୁଜ ଥିବା ଦରକାର। ତାହେଲେ ତ୍ରିଭୁଜ, ତ୍ରିଭୁଜ, ଖାଲି ଜାଗା, ଏଇଠି ଗାର କୋଉଠି ଦେଖାଯାଉଛି ଦେଖ। ତ୍ରିଭୁଜ, ତ୍ରିଭୁଜ, ଖାଲି ଜାଗା, ଏଇଠି ଗାର, ଏଇଟା ହିଁ ଦେଖାଯାଉଛି ଏଇଟା। ତାହେଲେ ଏଇଟାର ଉତ୍ତର ହେବ ବି। ତାର 13 ନମ୍ବର ଉତ୍ତର ହେବ ବି। ବି ତଳେ ଯେଉଁ ଦିଆଯାଇଥିବ ତାକୁ ତୁମେ OMR ସିଟ୍ରେ ତା ତଳେ ହିଁ ତମେ କଲର ରଙ୍ଗ ଦେଇ, କଳା କଲର ରଙ୍ଗ ଦେଇଦେବ। ସେଇଭଳିଆ ଦେଖ, ଏଠି କ'ଣ ଅଛି ଦେଖ। ଏଇଠି ଏଇ ପ୍ରଥମେ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଠି ଗୋଟେ ଗାର ଅଛି, ଗାର ତଳେ ଉପରେ ଏଠି ଗୋଟେ ଶୂନ ଦିଆହେଇଛି, ଏଠି ଗୋଟେ ସି ଭଳିଆ ଲେଖା ହେଇଛି, ଏଠି ଗୋଟେ ଏରୋ ଦିଆଯାଇଛି ବା ତୀର ଦିଆଯାଇଛି, ଏଠି ଗୋଟେ ଗାର ଦିଆଯାଇଛି। ଏତିକି କଥା ଲକ୍ଷ୍ୟ କରୁଛ। ଏଟାକୁ ତମେ ଏଇଭଳିଆ ବୁଲାଅ। ଏଇଭଳିଆ ଯଦି ବୁଲେଇବ ହେଲା କ'ଣ ହବ? ଏଇ ଯୋଉ ଚିତ୍ର ଗୋଟେ ଦେଖ, ଏଟାକୁ ଇଆଡ଼କୁ ଏଇଭଳିଆ ବୁଲାଅ। ତାହେଲେ ଏଇଟା ଦେଖ, ଏଇଟା ଏଇ କୋଣରୁ ପଳେଇ ଆସିଛି, ଏଇଠିକି ପଳେଇ ଯାଇଛି। ସେଭଳିଆ ଏଟା ଯେତେବେଳେ ଏଇଠିକି ପଳେଇଲା, ଏଟା ଏଇଠିକି ପଳେଇଛି, ଏଇଟା ଏଇଠିକି ପଳେଇଛି, ଏଟା ଏଇଠିକି ପଳେଇଛି, ଏଇଠିକି ପଳେଇଛି, ଆଉ ଏଟା ଏଇଠିକି ପଳେଇଛି, ଏଇଠିକି ପଳେଇଛି। ସେଭଳିଆ ତାକୁ ଆଉ ଥରେ ବୁଲା। ଏଟାକୁ କାଟିଦେବା। ଏବେ ଏଟାକୁ ବୁଲେଇବା। ଏଟାକୁ ଯଦି ବୁଲେଇବା, ଏଟାକୁ ଏଇଠିକି ପଳେଇ ଆସିବ। ତାହେଲେ ଏଟା ଦେଖ, ଏଇଟା ଏଇଠିକି ପଳେଇ ଆସିଛି, ଏଟା ଏଇଠିକି ପଳେଇ ଆସିଛି, ଏଟା ଏଇଠିକି ପଳେଇ ଆସିଛି, ଏଟା ଏଇଠିକି ପଳେଇଛି, ଏଟା ଏଇଠିକି ପଳେଇଛି, ଏଟା ଏଇଠିକି ପଳେଇଛି। ହେଲା, ତାହେଲେ ସେଇଭଳିଆ ତାକୁ ଆଉ ଥରେ ଆମେ ଇଆଡ଼ୁ ବୁଲେଇଦେବା। ତାହେଲେ ଏଇଟାକୁ ଯେଉଁ ବୁଲେଇବା, ଏଇଟା ଏଇଠିକି ପଳେଇ ଆସିବା ଦରକାର, ଏଇଟା ଏଇଠିକି ପଳେଇ ଆସିବା ଦରକାର। ତାହେଲେ ଦେଖ, ଏଇଠି ପଳେଇ ଆସିବା ମାନେ ଦରକାର, ମାନେ ଏଇଠି ଥିବ, ଏଇଭଳିଆ ଚିହ୍ନଟା ଥିବ। ହେଲା, ଏଇଟା ଏଇଭଳିଆ ଚିହ୍ନ ଥିବା ଦରକାର। ଆଉ ଏଇ ତୀର ଚିହ୍ନଟା ଏଇଠି ଥିବା ଦରକାର, ତୀର ଚିହ୍ନଟା ଏଇଠି ଥିବ, ଏଇଭଳିଆ ଥିବା ଦରକାର। ଆଉ ଏଇ ଚିହ୍ନଟା ଏଇ କୋଣରେ ଥିବା ଦରକାର, ଏଇ ଚିହ୍ନଟା ଏଇ କୋଣରେ ଥିବ। ଆଉ ଏଇ ଖାଲି ଗାର ଚିହ୍ନଟା ଏଇଠି ଥିବ, ଗାର ବକା ଚିହ୍ନଟା ଏଇଠି ଥିବ। ତାହେଲେ ଏଇଭଳିଆ କୋଉଠି ଅଛି ଦେଖ, ଏଇଟା କେବଳ ଏଇଠି ହିଁ ଅଛି। ତାହେଲେ 14ର ଆନ୍ସର ହବ ଏ। ଏବେ 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନ କ'ଣ ଦେଖ, ଏଠି ଗୋଟେ ଗାର ପଡ଼ିଛି, ଏଠି ତୀର ଅଛି, ତା ତଳେ ଏଠି ଗୋଟେ ଗାର ଅଛି। ଓକେ, ତାପରେ କ'ଣ ଅଛି ନା ଦିଟା, ଏଠି ଗୋଟେ ଗାର ନା ତୀର, ଏଠି ଗୋଟେ ତୀର, ଦିଟା ତୀର, ତାପରେ ଏଠି ଗୋଟେ ଗାର ପଡ଼ିଛି। ଏଠି କ'ଣ ତିନିଟା ତୀର ପଡ଼ିଗଲା, 1, 2, 3, ତାପରେ ଗାର ପଡ଼ିଛି। ତାହେଲେ ନେକ୍ସଟ ଚିତ୍ରରେ କ'ଣ ହବ? ଚାରିଟା। ପ୍ରଥମ ତୀର ଇଆଡ଼କୁ ରହିବ, ଦ୍ୱିତୀୟ ତୀର ଇଆଡ଼କୁ ରହିବ, ତୃତୀୟ ତୀର ଇଆଡ଼କୁ ରହିବ, ଚତୁର୍ଥ ତୀର ଇଆଡ଼କୁ ରହିବ, ଆଉ ଗୋଟେ ଯେଉଁ ଗାର ରହିବ ଟିକେ ଏଇଭଳିଆ ଉପରକୁ ରହିବ, ତାପରକୁ ଛାଡ଼ିକି ଚାରିଟା। ସେଇଭଳିଆ ଗାର କୋଉଠି ଅଛି ଦେଖ, ଚାରିଟା ତୀର। ପ୍ରଥମ ତୀର ଇଆଡ଼କୁ, ପ୍ରଥମ ତୀର ଇଆଡ଼କୁ ସବୁଆଡ଼େ ଅଛି, ଦ୍ୱିତୀୟ ତୀର ଇଆଡ଼କୁ ସବୁଆଡ଼େ ଅଛି, ତୃତୀୟ ତୀର ଇଆଡ଼କୁ ସବୁଆଡ଼େ ଅଛି, ଚତୁର୍ଥ ତୀର ଇଆଡ଼କୁ ସବୁଆଡ଼େ ଅଛି। ଏଇଭଳିଆ ଗାର ଟିକେ ଉପରକୁ ଥିବା ଦରକାର। ତାହେଲେ ଗାର ଉପରକୁ କୋଉଠି ଅଛି? ଏଇ ଦୁଇଟା ଜାଗାର ଗାର ଉପରକୁ ଅଛି। କିନ୍ତୁ ଏଇଠି ଦେଖ, ଏଇଠି ତ ଗାର ଉପରକୁ ଇଏ ତ ନାହିଁ, ଏଠି ଗାର ଉପରକୁ ନାହିଁ, କଟିଗଲା। ଗାର ଉପରକୁ ଏଇ କେବଳ ଦୁଇଟା ଜାଗାରେ ଅଛି। କିନ୍ତୁ ଏଠି ଯେଉଁ ଦେଖ, ଏଠି ଗୋଟେ ତୀର ଅଛି, ସେ ଦି ଆଡ଼କୁ ଅଛି। କିନ୍ତୁ ଏଇଠି ଯେଉଁ ଗୋଟେ ତୀର ଅଛି କେବଳ ଗୋଟେ ଆଡ଼କୁ ଅଛି, ଯେଉଁଟାକି ଆମକୁ ଦରକାର। ସେଥିପାଇଁ 15ର ଆନ୍ସର ହେବ ବି। ବି ତଳେ OMR ସିଟ୍ରେ ତମେ ଶୂନ ବୁଲେଇଦେବ, କଳା ରଙ୍ଗ କରିଦେବ। ତାପରେ 16କୁ ଯିବା। 16ରେ ଦେଖ କ'ଣ ଅଛି। ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ସେଥିରେ ଗୋଟେ ଗାର ପଡ଼ିଛି। ଏଠି ଦୁଇଟା ତ୍ରିଭୁଜ ଅଛି, ତାପରେ ଗୋଟେ ଗାର ପଡ଼ିଛି। ଏଠି ତିନିଟା ତ୍ରିଭୁଜ ଅଛି, ତା ତଳେ ଗାର ପଡ଼ିଛି। ତାହେଲେ ଏଠି କ'ଣ ଥିବ ଦରକାର? ଏଇଭଳିଆ ଚାରିଟା ତ୍ରିଭୁଜ ଥିବ, ତା ସେଥିରେ ଗୋଟେ ଗାର ଥିବ। ଚାରିଟା ତ୍ରିଭୁଜ କୋଉଠି ଅଛି ପ୍ରଥମେ ତ ଦେଖିଦିଅ। ଏଠି ତ ତିନିଟା ଅଛି, ଏଠି ଚାରିଟା ଅଛି, ଏଟା ତ ହେବନି। ଆଉ ଇଆଡ଼କୁ ମୁହଁ କରିଥିବା ଦରକାର, ଇଆଡ଼କୁ ମୁହଁ କେବଳ ଏଇଠି ହେଇଛି। ସେଥିପାଇଁ 16 ନମ୍ବର ଉତ୍ତର ହେବ ବି। ବି ତଳେ ତମେ ଶୂନ ବୁଲାଇଦେବ। ଏବେ ଯିବା ପଞ୍ଚମ ଭାଗକୁ।
ପଞ୍ଚମ ଭାଗରେ କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 17ରୁ 20, 17, 18, 19, 20ରେ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ଚିତ୍ରରେ ଦୁଇଟି ସେଟ୍ ଦିଆଯାଇଛି। ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଦ୍ୱିତୀୟ ସେଟ୍ର ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ଦ୍ୱିତୀୟ ସେଟ୍ର ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ଅଛି। ଏଇ ଦୁଇଟା ଭିତରେ ଗୋଟେ ସମାନତା ଅଛି ବା ସମ୍ପର୍କ ଅଛି। ତୃତୀୟ ଚତୁର୍ଥ ଚିତ୍ର ମଧ୍ୟରେ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ୟାଙ୍କ ଭିତରେ ଯେଉଁ ସମାନତା ଅଛି ବା ସମ୍ପର୍କ ଅଛି, ସେଇ ସମାନତା ଏଠି ରକ୍ଷା କରିବାକୁ ପଡ଼ିବ। ରକ୍ଷା କରିବା ପାଇଁ ଏଇ ଯେଉଁ ଉତ୍ତର ଚିତ୍ର ଭିତରୁ ଏ ବି ସି ଡି ଭିତରୁ କୋଉଟା ଏଇଠି ରହିଲେ ସେଇ ସମାନତା ରକ୍ଷା ହବ? ଯେଉଁ ସମାନତା ଏଇ ପ୍ରଥମ ସେଟ୍ ଭିତରେ ଅଛି, ୟା ଭିତରେ ଯେଉଁ ସମାନତା ଅଛି, ଏଇଠି କୋଉ ଏଇ ଯେଉଁ ଏ ବି ସି ଡି ଭିତରୁ କୋଉ ଚିତ୍ରଟିକୁ ଏଇଠି ରଖିଲେ ତାଙ୍କ ଭିତରେ ସେଇ ସମାନତାଟା, ଏଠି ଯେଉଁ ସମାନତା ଅଛି ସେଇ ସମାନତାଟା ଏଠି ରହିବ, ସେଇ ଚିତ୍ରଟିକୁ ଆମକୁ ବାଛିବାର ଅଛି। ତାହେଲେ ପ୍ରଥମେ ତ ଆମକୁ ତାହେଲେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏଇ ଯେଉଁ ଜିନିଷଟା ଭିତରେ ସମାନତା କ'ଣ ଅଛି ଦେଖିବା ପାଇଁ ପଡ଼ିବ। କ'ଣ ସମାନତା ଅଛି ଦେଖିବା। ଚାରିଟା ଗାର ଥିଲା, ଏଠି ଦୁଇଟା ଗାର ଗୋଟେ ଗୋଟେ ଚତୁର୍ଭୁଜକୁ କରିଦେଇକି, ମାନେ ଏଇଟା ଦୁଇଟା ଯୋଡ଼ି ଦେଲା ଭଳିଆ ହେଇଛି, ଏଇଟା ଯୋଡ଼ିକି ଦୁଇଟା ଚତୁର୍ଭୁଜ କରିଦେଇଛି। ତାହେଲେ ଏଠି ସେଭଳିଆ ଚାରିଟା ଗାର ଅଛି। ଯଦି ଏଠି ଚାରିଟା ଗାର ଅଛି, ତାହେଲେ ଏଇଟାକୁ ଯଦି ଆମେ ଯୋଡ଼ିଦେବା, ସେଇଭଳିଆ ଯଦି କିଛି ଆମ ଚିତ୍ର ମିଳିଯିବ, ତାହେଲେ ସେଇଟା ଆମର ଉତ୍ତର ହେଇଯିବ। ଏଠି କ'ଣ ଏଇଟା ଦୁଇଟା ରହିଲା, ତା ଭିତରେ ଏଇଭଳିଆ ଯୋଡ଼ି ଗୋଟେ ଆୟତକ୍ଷେତ୍ର ଭଳିଆ ଥିବା ଦରକାର। ସେଇଟା କୋଉଠି ଅଛି ଦେଖିବା। ଏଇଟା ତ କେବେ ଦେଖିଲା ବେଳକୁ ହବ ନାହିଁ। ଏଇଟା ତ ଚାରିଟା ଖାଲି ଜାଗା ଅଛି, ଏଠି ଦୁଇଟା ଚତୁର୍ଭୁଜ ମାନେ ଆୟତକ୍ଷେତ୍ର ଟାଇପ୍ର ଅଛି। କେବଳ ଏଇଟା ହିଁ ଆମେ ଯେଉଁଟା ଚାହୁଁଛନ୍ତି ସେଇଭଳିଆ ଅଛି। ତାହେଲେ ସେ 17ର ଉତ୍ତର ହେବ ସି। ସି ତଳେ ଏଇଭଳିଆ ଚୂନ ବୁଲେଇବ। ତ 17 ଉତ୍ତର ହେଲା ସି। ଏବେ 18କୁ ଯିବା। 18, 19, 20 ଦେଖ। 18ରେ ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ଦେଖ। ଏଠି ଏଇଭଳିଆ ଉପରକୁ ଯାଇଛି, 1, 2, 3, 4 ଯାଇଛି, ଆଉ ଏଇଠି ଗୋଟେ ଗାର ପଡ଼ିକି ଇଆଡ଼କୁ ଯାଇଛି। ଏଇଭଳିଆ ଏଠି କ'ଣ ହେଇଛି? ଏଇଟା ତଳ ଆଡ଼କୁ ଏଇଭଳିଆ କରାହେଇଛି ଆଉ ତା ଭିତରେ ଗୋଟେ ଗାର ପଡ଼ିଛି। ସେଭଳିଆ ଏଠି ଯଦି ଏଇ କୋଣ ଆଡ଼କୁ ଦିଆଯାଇଛି, ଆମର ଏଇ ଯେଉଁ ଉତ୍ତରଟା ଆସିବ, ତାର ଯେଉଁ ୟାର ୟାଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ସେଇ ସମ୍ପର୍କ ଯଦି ବା ସମାନତା ଯଦି ୟା ଭିତରେ ରଖିବା, ତାହେଲେ ଉତ୍ତରରେ ଇଆଡ଼କୁ ସେଇ ଏଇ ଯେଉଁ ଚିହ୍ନଟା ଇଆଡ଼କୁ ଥିବା ଦରକାର। ବୁଝିଲା କି ବୁଝିଲା? ଆଉ ଥରେ କହୁଛି, ଏଇ ଦୁଇଟା ଚିତ୍ର ଭିତରକୁ ଦେଖ, ଏଇ ଦୁଇଟା ଚିତ୍ରକୁ ଦେଖ। ଏଠି ଏଇ ଯେଉଁ ଚିହ୍ନଟା ଅଛି, ଚାରି ଭଳିଆ ଦେଖାଯାଉଛି, ଏଇ ଏପଟ କୋଣରେ ଥିଲା, ତାର ଯେଉଁ ସମାନତା ଚିତ୍ର ଅଛି ତାର ବିପରୀତ କୋଣରେ ଏଇଟା ଅଛି, ଏଇଭଳିଆ ଚାରି ଚିହ୍ନ। ତାହେଲେ ଏଠି ଯଦି ଏଇ କୋଣରେ ଅଛି ହେଉଛି ଏଇ ଚାରି ଭଳିଆ ଚିହ୍ନଟା, ତାହେଲେ ତାକୁ ତାର ଯେଉଁ ସମାନତା ଥିବା ଚିତ୍ର ଯଦି ଆମେ ବସିବା, ତାହେଲେ ସେ ଏଇ କୋଣରେ ସେଭଳିଆ ଚାରି ଥିବା ଦରକାର। ଏଇ କୋଣରେ କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ସବୁ ବି ଅଛି। ତାପରେ ଏବେ ସେକେଣ୍ଡ କଥା ଦେଖିବା। ସେକେଣ୍ଡ କଥା କ'ଣ? ତମେ ଯଦି ଲକ୍ଷ୍ୟ କରିବ, ଏଇ ଯେଉଁ ଗାରଟା ଏଇଠି, ଏଇ ଯେଉଁ ଗାରଟା ଏଇଠି ଆସି ସରିଯାଇଛି, ଏ ଆଗକୁ ବଢ଼ିନାହିଁ, ହଁ କି ନା? ଏଇ ଯେଉଁ ଗାରଟା ଦେଖିବ ଯଦି, ଏଇ ଯେଉଁ ଗାରଟା ଆସିକି ଏଇଠି ସରିଛି, ଆଗକୁ ବଢ଼ିନାହିଁ, ଏଇଠି ସରିଯାଇଛି। ସେ ଏଇ ଯେଉଁ ଗାରଟା ଯାଇକି ଏଇଠି ସରିଯାଇଛି। ତାହେଲେ ଏଇ ଯେଉଁ ଗାରଟା ଏଇଠି ସରିଯାଇଛି, ତାହେଲେ ଏଠି ଯେଉଁ ଗାରଟା ଆସିବ ସେଠି ସରିଥିବା ଦରକାର। ଲାଷ୍ଟରେ ଯେଉଁ ଏଇଠି ଯିବ, ଏଇଠି ସରିଥିବା ଦରକାର। ଏଇଠି ଦେଖ, ଏଇଠି ସରିଛି, ଏଇଠି ସରିଛି, ଏଇ ଦୁଇଟାରେ ସରିଛି, କିନ୍ତୁ ଏଇ ଦୁଇଟାରେ ଏଇଠି ପାର କରିକି ପଳେଇଛି ସେ ଗାରଟା। ତାହେଲେ ଏଇ ଦୁଇଟା ଉତ୍ତର ହେବନି, ହେଲା। ଏଇ ଦୁଇଟା ଉତ୍ତର ହେବନି। ଆମ ଏଇ ଦୁଇଟା ଭିତରୁ କେଉଁ ଗୋଟେ ହେବ? ଏଇ ଦୁଇଟା ଭିତରୁ କେଉଁ ଗୋଟେ ହେବ? କେଉଁଟା ହେବ ଦେଖିବା ଏବେ। ଏ ଦୁଇଟା ଭିତରୁ ଦେଖ, ଏ ଦୁଇଟା ଭିତରୁ କେଉଁଟା ହେବ? ଏଠି କ'ଣ ଅଛି ନା କେତେଟା ଗାର ଅଛି? 1, 2, 3, ତିନିଟା ଲେୟାର ଅଛି। ଆଉ ଏଇଠି ତିନିଟା ଲେୟାର ଅଛି। ଏଠି ବି ସେ କେତେଟା ଲେୟାର ଅଛି? 1, 2, 3। କିନ୍ତୁ ଏଇଠି ଦେଖ, ଏଇଠି ଗୋଟେ ଦେଖ, ଏଇଠି ଏଇ ଯେଉଁ ଗାରଟା ଯାଇଛି, ଏଇ ଯେଉଁ ଗାରଟା ଯାଇଛି, ଏ ସବୁ ଘରକୁ ଟଚ୍ କରିକି ଯାଇଛି, ସବୁ ଘରକୁ ଛୁଇଁଛି, କେଉଁଠି ଖାଲି ନାହିଁ। ଏଠି ଏ ଲାଷ୍ଟ ପର୍ଯ୍ୟନ୍ତ ଛୁଇଁ ଛୁଇଁ ଯାଇଛି, ଏଠୁ ଯାଇଛି, ଏଠିକି ଛୁଇଁଛି, ଏଠି। କିନ୍ତୁ ଏଠି ଯଦି ଦେଖିବ, ଏଇଠି ଶେଷ ଯାଏ ଏଠି ଛୁଇଁ ନାହିଁ, ଏଠି ଖାଲି ରହିଯାଇଛି। କେବଳ ଏଇଠି ହିଁ ସେ ଶେଷ ଯାଏ ଛୁଇଁଛି। ସେଥିପାଇଁ ଏଟା 18 ଉତ୍ତର ହେବ ବି। ବି ତଳେ OMR ସିଟ୍ରେ ତମେ କଳା ରଙ୍ଗ ଦେବ। 19 ନମ୍ବର ଦେଖିବା। 19 ନମ୍ବର କ'ଣ ଦେଖ, ଏଇ ଦୁଇଟା ଭିତରେ କ'ଣ ସମ୍ପର୍କ ଅଛି ଦେଖ। ଇଏ ତଳ ଆଡ଼କୁ, ମାନେ ତଳ ଆଡ଼କୁ ଦୁଇଟା ତୀର ଅଛି, ଏଇଠି ଗୋଟେ ଅର୍ଦ୍ଧବୃତ୍ତ ଅଛି ଗାର ପଡ଼ିକି, ତାର ଏଠି ଅଛି ଉପର ଆଡ଼କୁ ଅଛି, ଏଠି ଗୋଟେ ଗାର ପଡ଼ିକି ତଳ ଅର୍ଦ୍ଧବୃତ୍ତ ଅଛି। ତଳ ଆଡ଼କୁ ଥିଲା, ଏ ଉପର ଆଡ଼କୁ ଅଛି। ଇଏ ଯଦି ବାଁ ଆଡ଼କୁ ଅଛି, ତାହେଲେ ୟାର ଉତ୍ତର ଯୋଉଟା ଥିବ ସେ ଡାହାଣ ଆଡ଼କୁ ଥିବା ଦରକାର, ଏଇଭଳିଆ ଥିବା ଦରକାର। ଆଉ ଏଇଭଳିଆ ହେଇକି ଏଠି ଅର୍ଦ୍ଧବୃତ୍ତ ଅଛି, ଏଠି ତ୍ରିଭୁଜ ଥିବା ଦରକାର, ହେଲା। ତ ପ୍ରଥମ ତ ଦେଖିବେ ଡାହାଣ ଆଡ଼କୁ କେବଳ ଏଇ ଗୋଟେ ହିଁ ଅଛି, ଏଗୁଡ଼ାକ ହଁ ଏଠି ବି ଅଛି, କିନ୍ତୁ ଏଠି ଅଛି ଆଉ ଏଠି ଅଛି, ଆଉ ଏଇ ଦୁଇଟା ତ ହବନି, କାରଣ ଏଠି ତୀର ଚିହ୍ନ ନାହିଁ, ହେଲା। ତାହେଲେ ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହବ? ଏଇ ଦୁଇଟା ଭିତରୁ କୋଉଟା ହବ? ଏଇଠି ଯୋଉ ତ୍ରିଭୁଜଟା ଦିଆଯାଇଛି, ଛୋଟ ତ୍ରିଭୁଜଟା, ଏଇଟା ଦେଖ, ଏଠି ବଡ଼ ତ୍ରିଭୁଜଟା ଅଛି, ଏଠି ବଡ଼ ତ୍ରିଭୁଜଟା ଅଛି, ଏଇଟା ଆମକୁ ଛୋଟ ତ୍ରିଭୁଜ ଦରକାର, ସେଥିପାଇଁ ଏଇଟା ହିଁ ମ୍ୟାଚ୍ କରୁଛି। ତ 19 ନମ୍ବର ଉତ୍ତର ହବ ସି। ସି ତଳେ OMR ସିଟ୍ରେ ଗାର ଦବ ବା କଲର କରିବ। 20 ନମ୍ବର ଦେଖିବା, ଏଇ ଦୁଇଟା ଭିତରେ କ'ଣ ଅଛି ଦେଖ। ଏଇଠି ଗୋଟେ ଅଛି ବୃତ୍ତାକାର ଚିତ୍ର ଅଛି, ତା ଭିତରେ ଏଇଠି ତୀର, ମାନେ ତା ଭିତରେ ଗାର ପଡ଼ିକି ତା ଶେଷରେ ଏଇଠି ଶୂନ ଶୂନ ଦିଆଯାଇଛି। ଏଠି ସେ ବୃତ୍ତାକାର ଚିତ୍ର ରହିଲା, ତା ଭିତରେ ଯୋଉ ଶୂନ ଶୂନ ଦିଆଯାଇଛି, ସେ ଗାର ଗୁଡ଼ା ଥିଲା, ଗାର ଗୁଡ଼ାକ ଉଠିଯାଇଛି। ତାହେଲେ ଆମେ ଏଠି ସେଇଆ କରିବା। ଏଠି ଏଇଭଳିଆ ଗୋଟେ ଚିତ୍ର ଥିବ, ତା ଭିତରେ ଏଇ ଯୋଉ ଗାର ଗୁଡ଼ା ଥିବ ତାକୁ ହଟାଇଦେବା। ଏଇଭଳିଆ ଗୋଟେ ଥିବା ଦରକାର, ଏଇଭଳିଆ ଥିବା ଦରକାର, ଆଉ ଏଇଠି ଶୂନ ଶୂନ ଥିବା ଦରକାର। ଏଇଭଳିଆ କୋଉଠି ହେଇଛି ଦେଖ। ଏଟା ତ ହବନି, ଏଟା ତ ହବନି, ଏଟା ତ ହବନି, କେବଳ ଏଇଠି ଅଛି ସେଇଟା। ଏଇଭଳିଆ ଆମେ ଯୋଉଟା ଦେଖିଲେ, ତାହେଲେ ସି ହବ ଉତ୍ତର ହବ। 20 ନମ୍ବର ଉତ୍ତର ହବ, ଆନ୍ସର ଉତ୍ତର ହବ ସି। ସି ତଳେ ତୁମେ OMR ସିଟ୍ରେ ସି ତଳେ ତୁମେ କଲର ଦେଇଦେବ।
ଆରମ୍ଭ କରିବା 21 ନମ୍ବରରୁ। ପ୍ରଶ୍ନ ତା ପୂର୍ବରୁ ପଢ଼ିଦେବା। ପ୍ରଶ୍ନ ସଂଖ୍ୟା 21ରୁ 24 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚିତ୍ର ରୂପେ ଏକ ଜ୍ୟାମିତିକ ଚିତ୍ର। ଜ୍ୟାମିତିକ ଚିତ୍ର କିଏ ନା ତ୍ରିଭୁଜ ହେଇଥିବ, ନହେଲେ ବର୍ଗକ୍ଷେତ୍ର ହେଇଥିବ, ନହେଲେ ବୃତ୍ତ ହେଇଥିବ, ବାମ ପାର୍ଶ୍ୱରେ ଦିଆଯାଇଛି। ଏହାର ଗୋଟିଏ ଅଂଶ ଡାହାଣ ପ୍ରକାର ଚିତ୍ର ମଧ୍ୟରେ ରଖାଯାଇଛି। ଚିତ୍ର କ'ଣ ଅଛି? ଯେଉଁଟା ଦିଆହେଇଛି ତାରୁ ଗୋଟେ ଅଂଶ ନାହିଁ। ଉତ୍ତର ଚିତ୍ର ରୂପରେ ଦିଆଯାଇଥିବା ଏ ବି ସି ଡି କ୍ରମରେ ରହିଛି। ଡାହାଣ ପାର୍ଶ୍ୱର ଉତ୍ତର ପ୍ରଦାନକାରୀ ଚିତ୍ରଟିକୁ ବାଛି ଯାହାଦ୍ୱାରା ଜ୍ୟାମିତିକ ଚିତ୍ରକୁ ପୂର୍ଣ୍ଣ କରିବା ପାଇଁ ଉତ୍ତର ପ୍ରଦାନ କରିହେବ, ସେଇ ଉତ୍ତର ପ୍ରଦାନକାରୀ ଉପରେ ଆମେ କଳା ରଙ୍ଗ ମାରିବା। ଦେଖ, ତାମାନେ କ'ଣ କହୁଛି? ଏଇଠି ଗୋଟେ ଯେଉଁ ଦେଇଛି ଜ୍ୟାମିତିକ ଚିତ୍ର, ଇଏ ଗୋଟେ ଚତୁର୍ଭୁଜ ହେଇପାରେ କିମ୍ବା ତ୍ରିଭୁଜ ହେଇପାରେ କିମ୍ବା ବୃତ୍ତ ହେଇପାରେ। ଆଉ ଏଥିରେ ସେ କ'ଣ କରିଛି? ସବୁବେଳେ ଗୋଟେ ଅଂଶ ଏଟା ଦେଇନଥିବ। କେଉଁ ଅଂଶଟା ଆଣିକି ଏଇ ଚିତ୍ରରୁ କେଉଁ ଅଂଶଟା ଆଣିକି ଏଥିରେ ଲଗେଇଦେଲେ ଏଇ ଚିତ୍ରଟା ପୂର୍ଣ୍ଣ ହେଇଯିବ, ସେଇଟା ଆମକୁ କାଢ଼ିବାର ଅଛି। ଏଇଟା ବେଶୀ କଷ୍ଟ ହେଇନଥାଏ। ମୁଁ ଯେମିତି ବୁଝଉଛି ସେମିତି ବୁଝିଲେ ତୁମକୁ ଜଲ୍ଦି ବୁଝିଯିବ। ପ୍ରଥମେ କ'ଣ ହେବ? ଏଇଟା ତୁମକୁ ଦେଖିଲା ବେଳକୁ ଲାଗୁଛି ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଥିବ। ତାହେଲେ ଏଇଠି ଦେଖ, ବର୍ଗକ୍ଷେତ୍ରର ଏଇଭଳି ଗାରଟା ପକେଇଦେଲ। ଦେଖ, ଏଇଠି ଗାର ପକେଇଦେବ। ଏଇଠି ଯଦି ଦରକାର, କ'ଣ ଦରକାର? ଏଇଭଳିଆ ଗୋଟେ ଚିତ୍ର ଯେଉଁଠି ଥିବ, ଏଇଭଳିଆ ଯାଇକି ଏଇଭଳିଆ ଯାଇକି ଏଇଭଳିଆ ଏଇଭଳିଆ ଯାଇକି ଏଇଭଳିଆ ଯାଇକି ଏଇଭଳିଆ ଯେଉଁଠି ଥିବ, ସେଇଟା ହେଲେ ଆମକୁ ହେଇଯିବ। ତାହେଲେ ଏଇଠି ଏଇଭଳିଆ ଗାର ପକେଇଦେବା। ତାପରେ ଏଇଠି ଉପରକୁ ଯିବା। ଏଇଟା ଦେଖିଲେ ଡାଇରେକ୍ଟ ଲାଗୁଛି ଏଇଟା 21 ନମ୍ବର ଉତ୍ତର ହେବ ଏ। 22କୁ ଯିବା। 22ରେ ବି ସେଇଟା ଏଇଟା ଗୋଟେ ବର୍ଗକ୍ଷେତ୍ର ହେବ। ବର୍ଗକ୍ଷେତ୍ରକୁ କରିବା ପାଇଁ ଏଇଭଳିଆ ଗାର ଟାଣିଦେବ। ଗାର ଟାଣି ଦେଖ, ଏଇଭଳିଆ ଆସିକି ଏଇଭଳିଆ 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 କେଉଁଠି ଅଛି ଦେଖ, ଏଇଠି ଅଛି 22 ନମ୍ବର। 22 ନମ୍ବରରେ ଏ, 22 ନମ୍ବର ଏ ହେଇଯିବ ଉତ୍ତର। 23କୁ ଯିବା। 23ରେ ବି ସେଇ ବର୍ଗକ୍ଷେତ୍ର ଦେଇଛି। ସେଥିରେ ବର୍ଗକ୍ଷେତ୍ର କ'ଣ ଅଛି? ଏଇଟା ଆମେ ଗାର ପକାଇଦେବା। ଗାର ପକାଇ ଦେଇକି ଏଇଭଳିଆ ଆସିକି ଏଇ ବାଁ ଆଡ଼କୁ ଏମିତି ହେଇଥିବା ଦରକାର। କେଉଁଠି ଅଛି ସେଇଭଳିଆ ଦେଖ, କେଉଁଟା ହେବ? ଏମିତି ଗାର ପଡ଼ିଥିବା ଦରକାର, ଏମିତି ଆସିଥିବା ଦରକାର ଏଇଭଳିଆ। ଡି ବି ହେବନି, ସି ହେଇଯିବ ଏହାର। ସି ହିଁ 23 ନମ୍ବର ଉତ୍ତର ହେଇଯିବ। 24 ନମ୍ବରକୁ ଯିବା। 24 ନମ୍ବର ଦେଖ, ଏଟାକୁ ଏଠି ଆମେ ଗାର ପକେଇକି ଭର୍ତ୍ତି କରିଦେଲି। ତାହେଲେ ଏଠି କ'ଣ ହେବ ନା ଏମିତି ହେଇଥିବା ଦରକାର। ତାପରେ ଏଇଠୁ ଏତିକି ହେଲେ ହେଇଯିବ ଆମର। ଏଇଠୁ ଆସିକି ଏଇଭଳିଆ ଯାଇକି ଏଇଭଳିଆ ହେଇଥିବା ଦରକାର। ଏଇଭଳିଆ କେଉଁଠି ଅଛି ଦେଖ, ଏଇଟା 24 ନମ୍ବର। 24 ନମ୍ବର ଉତ୍ତର ହେଇଯିବ ବି। ଏବେ ଭାଗ 7କୁ ଯିବା। ପ୍ରଶ୍ନ ସଂଖ୍ୟା 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନ ଚିତ୍ର ଦିଆଯାଇଛି ଏବଂ ତାର ଡାହାଣ ପାର୍ଶ୍ୱରେ ଏ ବି ସି ଡି କ୍ରମରେ ଉତ୍ତର ଦିଆଯାଇଛି। ଏପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ ଯାହାଦ୍ୱାରା ବାମ ପାର୍ଶ୍ୱ ଚିତ୍ରର ଦର୍ପଣର ପ୍ରତିବିମ୍ବ ଭାବେ ରହିପାରିବ ଯେତେବେଳେ ଦର୍ପଣ ଏକ୍ସ ୱାଇ ଉପରେ ରଖାଯିବ। ସେ କ'ଣ କହୁଛି? ଏଇଭଳିଆ ଗୋଟେ ଚିତ୍ର ଦେଇଥିବ। ଏଇଠି ତୁମ ଦର୍ପଣ ରଖିଲେ ଯେଉଁ ଚିତ୍ର ଦର୍ପଣରେ ଦେଖାହେବ, ସେଇଟା କେଉଁଟା ୟା ଭିତରେ ହେବ, ଆମକୁ କାଢ଼ିବାର ଅଛି। ଏଇଟା ମୁଁ ଆଗରୁ ସଲ୍ଭ କରିଛି ସବୁ ଅନ୍ୟ ବର୍ଷ ଗୁଡ଼ାକରେ। ଏଥିରେ ଆମେ ଗୋଟେ ସିମ୍ପଲ୍ ଫର୍ମୁଲା ପକାଇବା। କ'ଣ? ଉପର ଆଉ ତଳ ଯେଉଁଭଳିଆ ଥିବ ସେଇଭଳିଆ ରହିବ ଦର୍ପଣରେ। କେବଳ ବାଁଟା ଆଡ଼କୁ ଯେଉଁଟା ଥିବ ଡାହାଣ ଆଡ଼କୁ ହେଇଯିବ, ଡାହାଣ ଆଡ଼କୁ ଯେଉଁଟା ଥିବ ବାଁ ଆଡ଼କୁ ହେଇଯିବ। ଏଇ ଫର୍ମୁଲାଟା ସବୁବେଳେ ମନେ ରଖିଥିବ। ତାହେଲେ ଏଇଠି ସବୁବେଳେ ଏଇଠି ଗାରଟା ପକାଇଦେଲ। ଗାରଟା ପକାଇଦେଲ, ଉପର ଆଡ଼କୁ ଯେଉଁଭଳିଆ ଥିବ ସେଟା ଉପର ଆଡ଼କୁ ସେଇଭଳିଆ ରହିବ। ଇଏ ଯେଉଁଭଳିଆ ଅଛି ଏଇଭଳିଆ ରହିଲା। ଇଏ ସର୍କଲ ସର୍କଲ ରହିଲା। ତଳ ଆଡ଼କୁ ଯେଉଁଭଳିଆ ଅଛି ସେଇଭଳିଆ ରହିଲା। ଏଇ ଯେଉଁ ଏଇଟା ଯେଉଁଟା ଅଛି ବାଁ ଆଡ଼କୁ, ଏଇଟା ହେଇଯିବ ଡାହାଣ ଆଡ଼କୁ। ସେଭଳିଆ କେଉଁଠି ଅଛି ଦେଖ, ଡାହାଣ ଆଡ଼କୁ କେବଳ ଏଇଠି ଅଛି। 25 ନମ୍ବର ଉତ୍ତର ହେଇଯିବ ଏ। ତାପରେ ଯିବା 26କୁ। ଏଇଠି ମୁଁ ଯେମିତି କହିଥିଲି, ଏଇଠି ଗାର ପକାଇଦେବ। ଇଏ ଯେଉଁଭଳିଆ ଅଛି ସିଏ ସେଇଭଳିଆ ରହିଲା। ଏଟା ଦେଖ, ଏଇଠି ଡାହାଣ ଆଡ଼କୁ ଆସିକି ଏମିତି ଅଛି, ତାହେଲେ ଏଠି କ'ଣ ବାଁ ଆଡ଼କୁ ଆସିକି ଏମିତି ହେଇଯିବ। ତାପରେ ଏଇଟା ଯେଉଁଟା ଅଛି ଏଇଠି ରହିଲା। ୟା ଭିତରେ ବାଁ ଆଡ଼କୁ ଯାଇକି ତଳକୁ ଆସିବ, ଡାହାଣ ଆଡ଼କୁ ଯାଇକି ତଳକୁ ଆସିବ, ତଳକୁ ଆସିକି ଇଆଡ଼କୁ ହେଇଯିବ। ତାହେଲେ ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି 26 ନମ୍ବର। 26 ନମ୍ବର ଉତ୍ତର ହେଇଯିବ ସି। ସବୁବେଳେ ବାଁଟାକୁ ଯେଉଁଟା ଥିବ ତାକୁ ଡାହାଣକୁ କରିଦେବ ସେତିକି, ଯେଉଁଟା ଡାହାଣକୁ ଥିବ ତାକୁ ବାଁକୁ କରିଦେବ। ଉପର ଯେଉଁଟା ଥିବ ଉପର ଆଡ଼କୁ ରହିବ, ତଳ ଯେଉଁଟା ଥିବ ତଳ ଆଡ଼କୁ ରହିବ, ତାକୁ ତୁମେ କିଛି କରିବ ନାହିଁ। ଆଉ ସବୁବେଳେ ମିରର ମନେ ରଖିଥିବ। ଏଇଠି ଏଇ ପ୍ରଶ୍ନ କଲାବେଳେ ଆମେ ଜାଣିପାରିବା, ଏ ଯେଉଁ ମିରର ଯେ ପାଖରେ ଥିବ ଏପଟ ସାଇଡ଼୍ରେ ବି ସେଇ ପାଖରେ ରହିବ। ଯଦି ଏଠି ଏମ୍ ଅଛି ତାହେଲେ ଏଠି ଏମ୍ ରହିବ, ଏଠି ଓ ଅଛି ଏଠି ଓ ରହିବ, ଏଠି ଟି ଅଛି ଏଠି ଟି ରହିବ। ତାହେଲେ ଏମ୍ ଓ ଟି ଯେଉଁଠି ଥିବ ସେଇଟା ଉତ୍ତର ହେଇଯିବ। ଏଇଟା ଏମ୍ ଓ ଟି। 27 ନମ୍ବର ଉତ୍ତର ହେଇଯିବ ଏ। 28 ନମ୍ବର ସବୁବେଳେ ଏଭଳିଆ ଗାର ପକାଇଦେବ। ଫାଷ୍ଟ ହେଉଛି ଏଇ ଯେଉଁ ପାର୍ଟଟା, ଏ କ'ଣ ଅଛି? ଡାହାଣ ଆଡ଼କୁ ଆସିକି ଉପରକୁ ଯାଇଛି, ତାହେଲେ ଏଇଭଳିଆ ଆସିବ। ବାଁ ଆଡ଼କୁ ଯାଇକି ଉପରକୁ ଯିବ, ଏଇଭଳିଆ ଥିବା ଦରକାର। ଏଇଭଳିଆ ଥିବ, ଏ ଗାରଟା ଏଇଭଳିଆ ଥିବା ଦରକାର। ତାପରେ ଏଇଠି ଇଆଡ଼କୁ ବାଁ ଆଡ଼କୁ ଥିବା ଦରକାର। ତାପରେ ଏଇଠି ତମର ତ୍ରିଭୁଜଟା ଥିବା ଦରକାର। ତାପରେ ଏଟା ତଳକୁ ଆସିବ। ତାପରେ ଏଟା ଇଆଡ଼କୁ ଯାଇକି ଇଆଡ଼କୁ ଯାଇଛି ସେଭଳିଆ। ଏଟା ଯେଉଁ ଡାହାଣ ଆଡ଼କୁ ଯାଇଛି, ସରି, ବାଁ ଆଡ଼କୁ ଯାଇଛି, ଏଟା ସେଭଳିଆ ଡାହାଣ ଆଡ଼କୁ ଯାଇକି ଉପରକୁ ଯାଇଥିବା ଦରକାର। ଏଇ ଗାରର ଏଇପଟରୁ କେଉଁଠି କେଉଁଠି ଅଛି? ହଁ, ଏ ସବୁଥିରେ ଅଛି। ଏଟା ତ ଡାହାଣ ପଟକୁ ଅଛି, କେବଳ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଏଟା ତ କଟିଗଲା। ତାପରେ ଏଇଠି କେଉଁଠି କେଉଁଠି ଅଛି? ଏଇଠି ଅଛି, କେବଳ ଏଇଠି ଅଛି। ତାହେଲେ 28 ନମ୍ବର ଉତ୍ତର ହେଇଯିବ, 28 ନମ୍ବର ଉତ୍ତର ହେଇଯିବ ଏ। 28 ନମ୍ବର ଉତ୍ତର ହେଇଯିବ ଏ, କାରଣ ଏଇ ଯେଉଁ ତ୍ରିଭୁଜଟା ଦେଖ, ଏଠି ଭୁଲ ଅଛି, ଏଠି ଭୁଲ ଅଛି। ଭାଗ 8କୁ ଯିବା। 8ରେ କ'ଣ ନା ଏଠି ସବୁ ଦେଖ, କାଗଜକୁ ଭାଙ୍ଗ କରିକି ଦିଆହେଇଥିବ। କାଗଜକୁ ଭାଙ୍ଗ କରିକି ଦିଆହେଇକି ସେଥିରେ ଯଦି ଗୋଟେ ଆମେ କଣା କରିବା, ସେ କୋଉଭଳିଆ ହେବ? ଏହାର ସୂତ୍ର କ'ଣ? ମୁଁ ସବୁବେଳେ କହିଥିଲି, ଯେଉଁ ଭଳିଆ କାଗଜଟି ଭଙ୍ଗା ହେଇଥିବ ସେଇଭଳିଆ ତୁମେ ଖୋଲି ଖୋଲି ଯିବ। ଯେମିତି ଏଠି ଉପରକୁ ଭଙ୍ଗା ହେଇଛି, ଖୋଲିଲା ବେଳକୁ ତଳକୁ ଖୋଲିବ। ଏଠି ବାଁ ଆଡ଼କୁ ଭଙ୍ଗା ହେଇଛି, ଖୋଲିଲା ବେଳକୁ ଡାହାଣ ଆଡ଼କୁ ଖୋଲିବ। ଏଠି ଏଇ କୋଣକୁ ଭଙ୍ଗା ହେଇଛି, ଖୋଲିଲା ବେଳକୁ ଏଇ କୋଣକୁ ଖୋଲିବ। ଏମିତି ଖୋଲି ଖୋଲି ଯିବ। ତାପରେ ଚାଲ ଏହାର ଉତ୍ତର କରିକି ଯିବା। ଏଟା କେମିତି କରିବ? ଏଟା ଉପର ଆଡ଼କୁ ଭଙ୍ଗା ହେଇଛି, ତାହେଲେ ଖୋଲିବା ଯେଉଁ ଆମେ ତଳ ଆଡ଼କୁ ଖୋଲିବା। ସପୋଜ ଆମେ ତଳ ଆଡ଼କୁ ଖୋଲିଦେଲେ, ତଳକୁ ଖୋଲିଦେଲେ ଏଇଭଳିଆ ହେଇଯିବ। ତଳକୁ ଖୋଲିଦେଲେ ଯଦି ଏଇଭଳିଆ ହେଇଯିବ, ଏଇଠି ଯେଉଁ କଣାଟା ଅଛି ତାହେଲେ ଏଇଠିକି ପଳେଇ ଆସିବ। ତାହେଲେ ଏବେ ଆମ ଉତ୍ତରରେ ଏଇଠି ଆସିଯାଇଥିବ, ଏଇଠି ଗୋଟେ ଚାରିକଣିଆ ଆସିଯାଇଥିବ। ତାପରେ କ'ଣ କରାହେଇଛି? ତାପରେ ତାକୁ ଏଠି ବାଁ ଆଡ଼କୁ ଭଙ୍ଗା ହେଇଥିଲା। ଏବେ ଆମେ ଡାହାଣ ଆଡ଼କୁ ଖୋଲିବା, ଏମିତି ଖୋଲିବା, ତାହେଲେ ଏମିତି ହେଇଯିବ। ଏମିତି ଖୋଲିଲା ଯଦି ଏଇ କୋଣରେ ଅଛି ଗୋଟେ, ଏଇ କୋଣରେ ଆସିବ। ଯେଉଁଟା ଏଇଠି ଅଛି ସେଟା ଏଇଠି ଆସିଯିବ। ତାପରେ କ'ଣ ତାକୁ ତଳ ଆଡ଼କୁ ଖୋଲା ହେବ, ତାହେଲେ ଏଇଭଳିଆ ତଳ ଆଡ଼କୁ ଖୋଲିଦେବ। ଯେଉଁଟା ଏଇଠି ଅଛି ସେଟା ଏଇଠି ଆସିଯିବ, ଯେଉଁଟା ଏଇଠି ଅଛି ସେଟା ଏଇଠି ଆସିଯିବ। ଆମେ ସବୁବେଳେ କହିଥିଲେ ଯେଉଁଟା ମଝିରେ ଅଛି ସେଟା ମଝିରେ ଲାଗିକି ରହିବ। ତାହେଲେ ଏଇଭଳିଆ କେଉଁଠି ଅଛି? ଏରେ ଅଛି। 29 ନମ୍ବର ଉତ୍ତର ହେଇଯିବ ଏ। ତାପରେ ଯିବା 30କୁ। 30କୁ ଦେଖ, ଏଠି ବାଁ ପଟକୁ ଭଙ୍ଗା ହେଇଛି, ତାପରେ ଏଟା ତଳକୁ ଭଙ୍ଗା ହେଇଛି। ତାପରେ ତଳକୁ ଭଙ୍ଗା ହେଇସାରିଲା ପରେ ଏଇଠି ତ୍ରିଭୁଜ ଗୋଟେ କଟା ହେଇଛି ଇଏକୁ ଲାଗିକି। ଏଟା ତଳକୁ କଟା ହେଇଛି ମାନେ ପ୍ରଥମେ ଏକୁ ଉପରକୁ ଖୋଲିବା। ଏଇଠି ଯେଉଁଟା ତ୍ରିଭୁଜଟା ଅଛି ଇଆଡ଼କୁ ଲାଗିକି, ତାହେଲେ ଏଇଠି ସେଭଳିଆ ଗୋଟେ ତ୍ରିଭୁଜ ଆସିଯିବ, ହେଇଗଲା। ତାପରେ ତାକୁ ଇଏ ଏପଟକୁ ବାଁ ପଟକୁ ଖୋଲା ହେଇଥିଲା, ଏକୁ ଆମେ ଡାହାଣ ପଟକୁ ଖୋଲିବା। ଏଇଭଳିଆ ଡାହାଣ ପଟକୁ ଖୋଲିଦେବା। ଏଇଠି ଯେଉଁ ଏଇଭଳିଆ ତ୍ରିଭୁଜଟା ଅଛି, ଏପଟରେ ଗୋଟେ ଏଇଭଳିଆ ତ୍ରିଭୁଜ ରହିବ। ଏଠି ଯେଉଁଭଳିଆ ତ୍ରିଭୁଜଟା ଅଛି, ଏଇଠି ସେଭଳିଆ ତ୍ରିଭୁଜ ଗୋଟେ ରହିବ, ଉଲ୍ଟା ହେଇକି ରହିବ ଏଇଠି। ତାହେଲେ ଏଇଭଳିଆ ଏଇଠି ତ୍ରିଭୁଜ କେଉଁଠି ଅଛି? ଏଇଭଳିଆ ଏଇଠି ଅଛି ବି। ତାହେଲେ 30ର ଉତ୍ତର ହେଇଯିବ ବି। 31କୁ ଯିବା। 31ରେ କ'ଣ ସେମିତି ଏଇଠି ପ୍ରଥମେ ଉପରକୁ ମୋଡ଼ା ହେଇଛି, ତାପରେ ବାଁ ପଟକୁ ମୋଡ଼ା ହେଇଛି, ତାପରେ କଣେଇକି ମୋଡ଼ା ହେଇଛି, ଏଠି କଣେଇକି ମୋଡ଼ା ହେଇଛି। ତାପରେ ଏକୁ ଯେତେବେଳେ ଏଇଟା ଆମେ ଖୋଲିଦେବା ଯଦି, ଏଠି ଯେଉଁଟା ହେଇଥିବ ଏଠି ସେଭଳିଆ ହେଇଯିବ, ଏଠି ଯେଉଁଟା ଥିବ ଏଠି ସେଭଳିଆ ହେଇଯିବ। ଏତିକି ହେଇଗଲା। ତାପରେ ତାକୁ କ'ଣ କରାହେଇଛି? ଏଟା ବାଁ ପଟକୁ ମୋଡ଼ା ହେଇଥିଲା, ଡାହାଣ ପଟକୁ ଖୋଲିବ। ଏଇଭଳିଆ ଡାହାଣ ପଟକୁ ଖୋଲିବ। ଡାହାଣ ପଟକୁ ଖୋଲିଲେ ଏଠି ଯେଉଁଟା ଅଛି ଏଟା ଏଇଭଳିଆ ହେଇଯିବ। ଏଇ ଯେଉଁ କୋଣରେ ଅଛି ଏଟା ଏଇ କୋଣରେ ହେଇଯିବ। ତାପରେ ତଳ ଆଡ଼କୁ ଖୋଲିବା। ତଳ ଆଡ଼କୁ ଖୋଲିଲେ ମନେ ରଖିଥିବ ସବୁବେଳେ, ଏଇଟା ଯେଉଁଟା ଥିବ ସେଟା ଏଇଟା ଆସିବ, ଆଉ ଏଇଟା ଯେଉଁଟା ଏଇ ମଝିକି ଗାରକୁ ଯେଉଁଟା ପାଖାପାଖି ଲାଗିଥିବ ସେଟା ସବୁବେଳେ ସେଇ ପାଖରେ ହିଁ ଖୋଲିବ। ତାହେଲେ ଏଇଠି ଏଇଭଳିଆ କେଉଁଠି ଅଛି? ଏରେ ଅଛି। 31 ନମ୍ବର ଉତ୍ତର ହେଇଯିବ ଏ। 32କୁ ଯିବା। ସେମିତି ଉପରକୁ ମୋଡ଼ା ହେଇଛି, ତାପରେ ବାଁ ପଟକୁ ମୋଡ଼ା ହେଇଛି, ତାପରେ ବାଁ ପଟକୁ ମୋଡ଼ା ହେଇସାରିଲା ପରେ ଶୂନ ଶୂନ କରାହେଇଛି। ବାଁ ପଟକୁ ମୋଡ଼ା ହେଇଛି ମାନେ ପ୍ରଥମେ ଭଳିଆ ଡାହାଣ ପଟକୁ ଖୋଲିଦେବ, ଡାହାଣ ପଟକୁ ଖୋଲିଦେବ। ଡାହାଣ ପଟକୁ ଖୋଲି ସାରିଲା ପରେ ମଝି ଗାର ପାଖରେ ଯେଉଁଟା ହେଇଥିବ ସେଟା ସେଇ ପାଖରେ ହିଁ ଖୋଲିବ। ଏଇଟା ଏଇ କୋଣରେ ଅଛି, ଏଇଟା ଏଇ କୋଣରେ ରହିବ। ଏତିକି ହେଲା। ତାପରେ ଏବେ ଏକୁ ତଳକୁ ଖୋଲିଦେବା। ଏଇଟା ଉପରକୁ ମୋଡ଼ା ହେଇଥିଲା, ତଳକୁ ଖୋଲିଦେବା। ମଝି ଗାର ପାଖରେ ଯେଉଁଟା ହେଇଯିବ ସେ ମଝି ଗାର ପାଖରେ ରହିବ। ଆଉ ଏଇ କୋଣରେ ଯେଉଁଟା ଥିଲା ଏଇ କୋଣକୁ ପଳେଇ ଆସିବ, ଏଇ କୋଣରେ ଯେଉଁଟା ଥିଲା ଏଇ କୋଣକୁ ପଳେଇ ଆସିବ। ତାହେଲେ ଏଇଠି ଏଇଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି। 32 ନମ୍ବର ଉତ୍ତର ହେଇଯିବ ସି। ଏବେ ଭାଗ 9କୁ ଯିବା। କ'ଣ କହୁଛି? ପ୍ରଶ୍ନ ସଂଖ୍ୟା 33ରୁ 37 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର, ତାର ଉତ୍ତର ପ୍ରଦାନକାରୀ ଚାରୋଟି ଚିତ୍ର ABCD କ୍ରମରେ ଡାହାଣ ପାଖରେ ଦିଆଯାଇଛି। ପ୍ରଶ୍ନ ଚିତ୍ରରେ ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଯାଇପାରିବ। ଉପଯୁକ୍ତ ଉତ୍ତର ଚିତ୍ର ଦିଆଯାଇଥିବା OMR ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଆମ ବୃତ୍ତକୁ କଳା ରଙ୍ଗ କରିବା। ଏଇସବୁ ଯେତେବେଳେ ଚିତ୍ର, ଏଇସବୁ ପ୍ରଶ୍ନ ଆସିବ, ତମେ କ'ଣ କରିବ? ପ୍ରଥମେ ପ୍ରଶ୍ନ ଚିତ୍ରକୁ ଲକ୍ଷ୍ୟ କରିବ। ପ୍ରଶ୍ନ ଚିତ୍ରରେ ଯେଉଁ ସବୁ ଚିତ୍ର ଦିଆଯାଇଛି, ଉତ୍ତର ଚିତ୍ରର ଏମିତି ଗୋଟେ ଚିତ୍ର ଭାବିବ ଯେଉଁଠି ଏ ସବୁ ଚିତ୍ର ଗୁଡ଼ା ସେଇଠି ଥିବ। ସେଭଳିଆ ଯଦି ଚିତ୍ର ତୁମକୁ ଗୋଟେ ମିଳିଗଲା, ତାହେଲେ ସେଇଟା ତୁମର ଉତ୍ତର ହେଇଯିବ। ପ୍ରଥମେ ଦେଖ, ଏଇଠି ଦେଖ, ପ୍ରଶ୍ନ ଚିତ୍ରରେ ଏଇ ମଝିରେ ଗୋଟେ ଏଇ ଚିତ୍ରଟା ଦେଖୁଛ? ଏଇଟା ଉତ୍ତର ଚିତ୍ର କୋଉଠି କୋଉଠି ଅଛି ଦେଖ। ଏଇଠି ଅଛି ଗୋଟେ, ଏଇଠି ଗୋଟେ ଅଛି, ଏଇଠି ଦୁଇଟା ଜାଗାରେ ଅଛି। ଏଟା ତାହେଲେ ହବ ନାହିଁ, ଆଉ ଏଟା ଆଉ ହବ ନାହିଁ, କଟିଗଲା। ତାହେଲେ ଏ ଆଉ ଡି ଭିତରୁ କୋଉଟା ଗୋଟେ ଉତ୍ତର ହବ। ତାପରେ ଦେଖ, ମୁଁ ଏଟା ଟିକେ କ୍ଲିୟର କରିଦେଉଛି, ଆମେ ଜାଣିପାରିଲେ ଏଟା ଏ ଆଉ ଡି ଭିତରୁ କୋଉଟା ଆମର ହବ। ଏବେ ଲକ୍ଷ୍ୟ କରିବା, ଏଇ ଦୁଇଟା ତ୍ରିଭୁଜ କୋଉଠି କୋଉଠି, ଏଠି ବି ଅଛି, ଏଠି ବି ଅଛି। ତାପରେ ଏଇଭଳିଆ ଗୋଟେ ଅଂଶ ଚିତ୍ର ଆଉ ଏଇଭଳିଆ ଗୋଟେ ଚିତ୍ର କୋଉଠି ଅଛି? ଏଇଭଳିଆ ଗୋଟେ ଚିତ୍ର ଏଇଠି ଅଛି, ଏଇଠି ଅଛି। ଏଠି ସେଭଳିଆ ଚିତ୍ର ନାହିଁ, ଏଠି ଛୋଟ ଆକାରରେ ଅଛି, ତ ଏଟା ହବନି, ଏଇଠି ହେଇଯିବ ଉତ୍ତର। ଉତ୍ତର ହେଇଯିବ ଡି। 33 ନମ୍ବର ଉତ୍ତର ହେଇଯିବ ଡି। 34 ନମ୍ବରକୁ ଯିବା। 34 ନମ୍ବରକୁ ମୁଁ କହୁଥିଲି ଯେ ଯାହା ଅଛି ଏଠି ଉତ୍ତର ଚିତ୍ରରେ କୋଉଠି କୋଉଠି ଅଛି ଦେଖିବ। ଏଇଠି ଦେଖ, ଏମିତି ଗୋଟେ ଚିତ୍ର ଅଛି, ତାପରେ ଏଇଟା ଗୋଟେ ଅଛି, ତାପରେ ଏଇଟା। ପ୍ରଥମେ ଦେଖିଦେବ କୋଉଠି କୋଉଠି ଏଭଳିଆ ଚିତ୍ର ଅଛି। ଡାଇରେକ୍ଟ ତ ଦେଖ, ଏଇଟା ତ ଏଠି ନାହିଁ, ତାପରେ ଏଇଠି ବି ନାହିଁ, ଏଇଠି ହିଁ ଅଛି ସେଇଟା, ଆଉ କୋଉଠି ନାହିଁ। ତ 34 ନମ୍ବର ଉତ୍ତର ହେଇଯିବ ଏ। 35କୁ ଯିବା। 35ର କ'ଣ ଦେଖ, ବଡ଼ ତ୍ରିଭୁଜ ଗୋଟେ ଅଛି, ତାପରେ ଏମିତି ଗୋଟେ ଚିହ୍ନ ଅଛି, ତାପରେ ଦୁଇଟା ଛୋଟ ଛୋଟ ତ୍ରିଭୁଜ ଅଛି। ସେଇଟା କୋଉଠି କୋଉଠି ଅଛି ଦେଖ। ଏଇଟା ଟିକେ ପୁରା ପାଖାପାଖି ସବୁ ଅଛି। ଦେଖ, ବଡ଼ ତ୍ରିଭୁଜ ସବୁଆଡ଼େ ଅଛି, ଛୋଟ ତ୍ରିଭୁଜ ଦୁଇଟା, ଛୋଟ ତ୍ରିଭୁଜ ଦୁଇଟା ପ୍ରାୟ ଏଇଠି ଅଛି, ଏଇଠି ନାହିଁ, ଏଟା କଟିଗଲା। ଏଠି ଅଛି, ଏଇଟା ମିଶେଇଦେଲେ ଏଠି ଅଛି, ଏଠି ବି ଅଛି। ଏଠି କିନ୍ତୁ ଏ ଦେଖ, ତ୍ରିଭୁଜଟା ଭିତରେ ଆଉ ଗୋଟେ ଇଏ ପଳେଇ ଆସିଛି, ଏଟା ବି ହବନି। ତାହେଲେ ଆମେ ଜାଣିପାରିଲେ ଏ ଆଉ ସି ଭିତରୁ କୋଉଟା ଗୋଟେ ହବ। ଦେଖ, ଏଇ ତ୍ରିଭୁଜ ଭିତରେ ଏଠି ଗାରଟା ଅଛି, କିନ୍ତୁ ଏଇଠି ନାହିଁ। ତାହେଲେ ଏଇଟା ହେଇଯିବ ଉତ୍ତର। ଏଇଠି ଦେଖ, ଏଇ ତ୍ରିଭୁଜଟା ଅଛି, ଛୋଟ ଛୋଟ ଦୁଇଟା ତ୍ରିଭୁଜ ଅଛି, ଆଉ ଏଇ ଚିହ୍ନଟା ବି ଅଛି, ଏଇ ଯେଉଁ ଚିହ୍ନଟା। ତାହେଲେ 35 ନମ୍ବର ଉତ୍ତର ହେଇଯିବ ସି। ତାପରେ 36କୁ ଯିବା। 36 ଦେଖ, ଏଇଭଳିଆ ଦୁଇଟା ତ୍ରିଭୁଜ ଅଛି, ଏଟା ଗୋଟେ ଚତୁର୍ଭୁଜ ଅଛି, ଏଠି ଗୋଟେ ବଡ଼ ତ୍ରିଭୁଜ ଅଛି। ଏଟା କୋଉଠି ଅଛି ଦେଖ, କୋଉଠି ବଡ଼ ତ୍ରିଭୁଜ ଅଛି? ବଡ଼ ତ୍ରିଭୁଜ ତ ଏଇଠି ନାହିଁ, ଇଏ ମୂଳରୁ କଟିଗଲା। ଏଇ ତିନିଟା ଜାଗାରେ ଏଇଠି ଗୋଟେ ଅଛି ଦେଖୁଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତାପରେ ଦେଖ, ଛୋଟ ତ୍ରିଭୁଜ ଦୁଇଟା କୋଉଠି ଅଛି? ଛୋଟ ତ୍ରିଭୁଜ ଦୁଇଟା ଏଠି ଅଛି, ଏଠି ଅଛି, ଏଠି ନାହିଁ, ଇଏ ବି କଟିଗଲା। ତାହେଲେ ବି ଆଉ ସି ଭିତରୁ କୋଉଟା ଗୋଟେ ହବ।
ବି ଆଉ ସି ଭିତରୁ ଏଇଭଳିଆ ଗୋଟେ ଯେଉଁ ଚିତ୍ରଟା, ଏଟା କେଉଁଠି ଅଛି? କେବଳ ବିରେ ହିଁ ଅଛି ଏଇଟା ଦେଖ। ତାହେଲେ 36 ନମ୍ବର ଉତ୍ତର ହେଇଯିବ ବି। ଭାଗ 10କୁ ଯିବା। ପ୍ରଶ୍ନ ସଂଖ୍ୟା 37 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ଏକ ଚିତ୍ର, ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଏ, ବି, ସି, ଡି ଡାହାଣ କ୍ରମରେ ଦିଆଯାଇଛି। ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଲୁଚି ରହିଛି, ତାକୁ ଆମେ କାଢ଼ିବା। ଦେଖ, ଏଇ ଯେଉଁ ଚିତ୍ରଟା, ୟା ଭିତରେ କେଉଁଠି ଲୁଚିକି ରହିଛି, ସେଇଟା ଆମକୁ କାଢ଼ିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ପ୍ରଶ୍ନ ଚିତ୍ରଟା ଦେଖିବ। ଏଇ ଗାର ପଡ଼ିଛି, ଏଇଠି ଗୋଟେ ଚତୁର୍ଭୁଜ ମାନେ ବର୍ଗକ୍ଷେତ୍ର ଅଛି, ଏଇଠି ଗୋଟେ ତ୍ରିଭୁଜ ଅଛି। ଏଇଠି ଦେଖ, ଗାର ପଡ଼ିଛି, ଏଇଠି ଗୋଟେ ତ୍ରିଭୁଜ ଅଛି, ଏଇଠି ଗୋଟେ ବର୍ଗକ୍ଷେତ୍ର ଅଛି। ଆଉ କେଉଁଠି ଏଇଭଳିଆ ଅଛି କି? ଆଉ କେଉଁଠି କାହିଁ ଦେଖା ହେଉନି। ତାହେଲେ 37 ନମ୍ବର ଉତ୍ତର ହେଇଯିବ ଏ। 38 ନମ୍ବରକୁ ଯିବା। 38 ନମ୍ବର କ'ଣ ହେଇଛି ଦେଖ। ଏଇଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ବର୍ଗକ୍ଷେତ୍ର ଅଛି, ଏମିତି ଗାର ଯାଇକି ଏମିତି, ଆଉ ଏଇଠି ତୀର ଦିଆହେଇଛି। ଏଇଭଳିଆ ତୀର ଚିହ୍ନ ପ୍ରଥମତଃ କେଉଁଠି ଅଛି ଦେଖ। ଏଇଠି ହିଁ ଦେଖାହେଉଛି, ଆଉ ଏଇଠି ଦେଖାହେଉଛି, ଏଇଠି ବି ଦେଖାହେଉଛି, ଏଠି ନାହିଁ। ତ ଇଏ ମୂଳରୁ କଟିଗଲା। ତାପରେ ଏ ଚିହ୍ନରେ ଏଇଠି ଗୋଟେ ବର୍ଗକ୍ଷେତ୍ର, ଏଇଠି ଗୋଟେ, ଏଇଠି ଅଛି ବର୍ଗକ୍ଷେତ୍ର, ଏଇଠି ବି ଅଛି ବର୍ଗକ୍ଷେତ୍ର, ଏଇଠି ନାହିଁ, ଇଏ କଟିଗଲା। ଏଇ ଦୁଇଟା ଭିତରୁ କେଉଁଟା? ବି ଆଉ ସି ଭିତରୁ ଏଇଠି ଯାଇକି ଇଆଡ଼ୁ ଗାର ଅଛି, ଏଇଠୁ ଯାଇକି ଇଆଡ଼ୁ ଗାର ଅଛି, ଏଇଠୁ ଯାଇକି ଇଆଡ଼ୁ ଗାର ଅଛି କି ନାହିଁ? ତାହେଲେ ଉତ୍ତର ହେଇଯିବ ସି, 38 ନମ୍ବର। 39 ନମ୍ବର, ଇଏ ଡବ୍ଲ୍ୟୁ ଭଳିଆ ଲେଖା ହେଇଛି। ଏ ଡବ୍ଲ୍ୟୁ ଭଳିଆ କେଉଁଠି ଅଛି ଦେଖ, ଏଇଠି ଅଛି। ଆଉ କେଉଁଠି ଏଇଭଳିଆ ଅଛି? ଆଉ କେଉଁଠି ନାହିଁ। ତାହେଲେ ଏ ହେଇଯିବ ଉତ୍ତର 39 ନମ୍ବର। 40 ନମ୍ବରକୁ ଯିବା। 40 ନମ୍ବର ଦେଖ, ଏଇଠି ଗୋଟେ ଆୟତ କ୍ଷେତ୍ର ହେଇଛି, ତାପରେ ଏମିତି ଗୋଟେ ସମକୋଣୀ ତ୍ରିଭୁଜ ହେଇଛି। ଆୟତ କ୍ଷେତ୍ର ହେଇଛି, ତାପରେ ଗୋଟେ ଛୋଟ ସମକୋଣୀ ତ୍ରିଭୁଜ। ଏଟା ଏଠି କେଉଁଠି ଅଛି ନା ଏଇଠି ଅଛି। ଦେଖ, ଆୟତ କ୍ଷେତ୍ର ଅଛି, ତାପରେ ଏଗୁଡ଼ା ସମକୋଣୀ ତ୍ରିଭୁଜ ଅଛି, ଏଗୁଡ଼ା ସବୁର ନାହିଁ। ତାହେଲେ 40 ନମ୍ବର ଉତ୍ତର ହେଇଯିବ ସି। ପ୍ରଶ୍ନ 41ରୁ, ପ୍ରଶ୍ନ 41 କ'ଣ କହୁଛି? ଗୋଟିଏ ବସ୍ତୁକୁ 2540 ଟଙ୍କାରେ ବିକିଲେ ହେଉଥିବା ଲାଭ ସେଇ ବସ୍ତୁକୁ 1850 ଟଙ୍କାରେ ବିକିଲେ ହେଉଥିବା କ୍ଷତି ସହିତ ସମାନ। ମାନେ 2540 ଟଙ୍କାରେ ବିକିଲେ ଯେତିକି ଲାଭ ହୁଏ ଆଉ 1850 ଟଙ୍କାରେ ବିକିଲେ ଯେତିକି କ୍ଷତି ହୁଏ, ସେ ଦୁଇଟା ସମାନ। ତାହେଲେ ବସ୍ତୁଟିର କିଣା ମୂଲ୍ୟ କେତେ ହେବ? ମନେକର ବସ୍ତୁଟିର କିଣା ମୂଲ୍ୟ କେତେ ହେଲା? ମନେକର ବସ୍ତୁଟିର କିଣା ମୂଲ୍ୟ ଏକ୍ସ ଟଙ୍କା। ତାହେଲେ ପ୍ରଥମ ପାର୍ଟକୁ ଯିବା। ଗୋଟେ ବସ୍ତୁକୁ 2540 ଟଙ୍କାରେ ବିକିଲେ ହେଉଥିବା ଲାଭ, ବିକିଲେ ଲାଭ, 2540 ଟଙ୍କାରେ ବିକିଲେ ଲାଭ ହେଉଛି, 2540 ଟଙ୍କାରେ ବିକିଲେ ଯଦି, 2540 ଟଙ୍କାର ବିକିଲେ ଯଦି ଲାଭ ହେଉଛି, ତାହେଲେ 2540 ଟଙ୍କାଟା ସବୁବେଳେ କିଣାଟା ଯେତିକି ଟଙ୍କାରେ କିଣିଛ ତାଠାରୁ ଇଏ ଅଧିକ, ସେଥିପାଇଁ ତୁମକୁ ଲାଭ ହେଉଛି। ସେଥିପାଇଁ ଆମେ 2540 ମାଇନସ୍ ଏକ୍ସ ଲେଖିଲେ ଯେଉଁଟା ଲାଭ ହେଉଛି। କିନ୍ତୁ ଇଏ କହୁଛି ଯେ ଯେତିକି ଏଥିରେ ଲାଭ ହେଉଛି ତା କାହା ସହିତ ସମାନ ନା 1850 ଟଙ୍କାରେ ବିକିଲେ କ୍ଷତି ହେଉଥିବା କ୍ଷତି ସହିତ ସମାନ। ତାହେଲେ 1800 ଟଙ୍କାରେ ବିକିଲେ କ୍ଷତି ହେଉଛି, ତାହେଲେ 1800 ଟଙ୍କାରେ 50 ଟଙ୍କାରେ ବିକିଲେ ଯଦି କ୍ଷତି ହେଉଛି, ତାହେଲେ କ'ଣ ନା ୟାର କିଣା ମୂଲ୍ୟଟା ଅଧିକ। ତାହେଲେ କିଣାଟା ପ୍ରଥମେ ଆମେ ରଖିଦେବା, କାରଣ 1850ଟା କ୍ଷତି ହେଉଛି। ତାହେଲେ ଏପଟରେ 1850 ରହିବ। ତାହେଲେ ଏଇଟା ହେବ, ଏ ଦୁଇଟା ସମାନ ହେଇଯିବ। ତାହେଲେ ଏକୁ ଯଦି ଆମେ ଏଇ ସମୀକରଣଟିକୁ ଯଦି ଆମେ ସମାଧାନ କରିବା, କ'ଣ ହେବ? ଏକ୍ସକୁ ଆମେ ଏପଟକୁ ନେଇଯିବା, ଏପଟରେ ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ। ଆଉ ମାଇନସ୍ 1850 ଅଛି, ଏପଟକୁ ପଳେଇ ଆସିଲେ ସେ ପ୍ଲସ୍ ହେଇଯିବ। ତାହେଲେ କ'ଣ ହେଇଗଲା ନା 2540 plus 1850 equal to x plus x। ଏଟାକୁ ଆମେ ଏମିତି ଲେଖିପାରିବା, ଏକ୍ସ ପ୍ଲସ୍ ଏକ୍ସ କେତେ? 2x। 2x equal to 2540 plus 1850, 4390। ତାହେଲେ ଏକ୍ସଟା କେତେ ହେଉଛି? 4390 ବାଇ 2। 4390ର 2 କାଟିଲେ କେତେ ହେବ? 2 ଦୁଣେ 4, 2 କେ 2, 2 ନୂଆ 18, 2 ପଞ୍ଚା 10, 2195। ତାହେଲେ ଏତିକି ହେଉଛି ତାର ଉତ୍ତର, 2195 ହେବ ତାର ଉତ୍ତର। ସେତିକି ହେଉଛି ତାର କିଣା ମୂଲ୍ୟ। 2195 କେଉଁଠି ଅଛି? ଏଇଠି। ତାହେଲେ ଏହାର ଉତ୍ତର ହେଇଯିବ ବି ହେଇଯିବ ଏହାର ଉତ୍ତର। 42 ନମ୍ବରକୁ ଯିବା। ଯଦି ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହେଇଯାଏ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ କମିବ? ତାହେଲେ କ'ଣ କହୁଛି ନା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ ତୃତୀୟାଂଶ ହେଇଗଲା, ମାନେ ନା ସରି, ବାହୁ। ଏଠି କ'ଣ କହୁଛି? ଗୋଟିଏ ବର୍ଗକ୍ଷେତ୍ର ପ୍ରତ୍ୟେକ ଭୁଜ ତାର ଏକ ତୃତୀୟାଂଶ ହେଇଗଲା। ପ୍ରଥମ ଭାବ, ଯଦି ଭୁଜ ଏକ ତୃତୀୟାଂଶ ହେଇନାହିଁ, ନର୍ମାଲ କଥାରେ ଯଦି ଇଏ ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ଯଦି ଭୁଜ ତାର ଏକ୍ସ ଥାଏ, ଯଦି ଭୁଜ ଯେତେବେଳେ ଏକ୍ସ ଥାଏ, ତାର କ୍ଷେତ୍ରଫଳ କେତେ? ଏକ୍ସ ଗୁଣନ ଏକ୍ସ ବା ଏକ୍ସ ସ୍କୋୟାର ବା ଏକ୍ସ ବର୍ଗ ଏତିକି ଥାଏ। ଏବେ ସେ କ'ଣ କହୁଛି? ତାର ଏଇ ଯେଉଁ ଭୁଜଟା ସିଏ କ'ଣ ହେଇଗଲା? ଏକ ତୃତୀୟାଂଶ ହେଇଗଲା, ୱାନ୍ ଏକ ତୃତୀୟାଂଶ ହେଇଗଲା, ଡିଭାଇଡେଡ଼ ବାଇ 3 ହେଇଗଲା। ତାହେଲେ ଏଇଠି ଭୁଜ ଯେତେବେଳେ ଡିଭାଇଡ଼ ବାଇ 3 ହେଇଯାଉଛି, ତାହେଲେ ତାର କ୍ଷେତ୍ରଫଳ ସେଭଳିଆ କ'ଣ ହେବ? ଏକ୍ସ ବାଇ 3ର ସ୍କୋୟାର ହେଇଯିବ। ତାହେଲେ ଏକ୍ସ ସ୍କୋୟାର ବାଇ 9 ହେଇଯିବ। ତାକୁ ଆମେ ଏଇଭଳିଆ ଲେଖିପାରିବା, 1 by 9 into x square। ତାହେଲେ ଇଏ ଥିଲା ଯେତେବେଳେ ଏକ୍ସ ସ୍କୋୟାର, ମାନେ ଯେତେବେଳେ ନର୍ମାଲ ଥିଲା, ମାନେ ଯେତେବେଳେ ତାର ଏକ ତୃତୀୟାଂଶ ହେଇନଥିଲା। ତାହେଲେ ଏକ ତୃତୀୟାଂଶ ହେଲା ବେଳକୁ ତାର କ୍ଷେତ୍ରଫଳ କେତେ କମିଯାଉଛି ନା ଏକ ନବାଂଶ ହେଇଯାଉଛି, 9 ଭାଗରୁ ଏକ ଭାଗ ହେଇଯାଉଛି। ତାହେଲେ ତାର ଉତ୍ତର ହେବ ଡି, ଏକ ନବାଂଶ ହେବ। ଏବେ 43 ନମ୍ବରକୁ ଯିବା। 9 6 0କୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ ନିମ୍ନତମ ସଂଖ୍ୟା ଦୁଟିର ଗୁଣନଫଳ କେତେ ହେବ କହୁଛି। ତାହେଲେ ତ ପ୍ରଥମ କ'ଣ କରିବା?
9 6 0କୁ ନେଇକି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ ନା ସେଇ 9 6 0। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ହେବ? ସବୁଠାରୁ ଛୋଟରୁ ଆରମ୍ଭ କରିବ, କିନ୍ତୁ ଛୋଟରୁ ଆରମ୍ଭ କରିବ, କିନ୍ତୁ ଶୂନରୁ ଆରମ୍ଭ କରିବନି, କାରଣ ଶୂନ ଆର ଯଦି ଆମେ ପ୍ରଥମେ ଲେଖିଦେବା, ତାପରେ 6 9 ଲେଖିବା, ଇଏ ଦୁଇ ଅଙ୍କ ବିଶିଷ୍ଟ ହେଇଯିବ। ସେଥିପାଇଁ ଶୂନରୁ ଲେଖିପାରିବେନି। ତାଠାରୁ ଛୋଟ କିଏ? 6। ତାହେଲେ 6ରୁ ଆରମ୍ଭ କରିବ, 6 0 9। ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା ବା ନିମ୍ନତମ ସଂଖ୍ୟା, ଇଏ ହେଉଛି ବୃହତ୍ତମ ସଂଖ୍ୟା। ତାହେଲେ ଏଇ ଦୁଇଟାକୁ ତୁମେ ଗୁଣିଦେବ, 9 9 6 0 ଗୁଣନ 6 0 9, ଏଇଟାକୁ ଗୁଣିଦେବ। ଏହାର ଗୁଣ ଦେଲେ, ଗୁଣିକି ଦେଖିବ, ୟାର ଗୁଣ ଦେଲେ ୟାର ଉତ୍ତର ହେବ 584640। ଏତିକି ହେବ ୟାର ଉତ୍ତର। ଚାଲ ଯିବା, ଏଇଟା ହେବ ତାର ଉତ୍ତର, ସି ହେଇଯିବ ଉତ୍ତର 43 ନମ୍ବରର। 44 ନମ୍ବର ପ୍ରଶ୍ନକୁ ଯିବା। ଯଦି ଏ ବାଇ ବି ଗୋଟିଏ ଭଗ୍ନାଂଶ ହୋଇଥାଏ, ଯେଉଁଥିରେ a equal to b minus 3 ଏବଂ a plus 10 by b minus a by b equal to 10 by 7, ତେବେ ଏ ବାଇ ବି କେତେ? ଏଇଟା ସହଜ କ୍ୱେଶ୍ଚନଟା, କେମିତି କରିବା ଦେଖ। ପ୍ରଥମ କ'ଣ ଦେଇଛି? ଦୁଇଟା ଯେଉଁ ଜିନିଷ ଦେଇଛି ତାକୁ ଲେଖିଦେବା। A equal to b minus 3, a equal to b minus 3 ଦେଇଛି। ଦ୍ୱିତୀୟ କଥା କ'ଣ ଦେଇଛି? A plus 10 by b minus a by b equal to 10 by 7। A plus 10 by b minus a by b equal to 10 by 7, ଏତିକି ଦେଇଛି। ତାପରେ ଏଇ ପାର୍ଟଟାକୁ ଯଦି ଆମେ ସଲ୍ଭ କରିବା, କ'ଣ ହେବ ନା ଏଇଠି ହେଇଗଲା ବି ହେଇଗଲା ହର, ତାପରେ ଉପରେ ହେଇଗଲା a plus 10 minus a equal to 10 by 7। ତାହେଲେ ଏଠି a plus a minus a କଟିଗଲା, ତାହେଲେ 10 by b equal to 10 by 7। ଏଟାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, କ'ଣ ହେବ? ବି ଇଣ୍ଟୁ 10 ଏଇଟା ଇକ୍ୱାଲ୍ ଟୁ 10 ଇଣ୍ଟୁ 7। ତାହେଲେ ବିଟା କେତେ ହେବ? 10 into 7 by 10। 10କୁ 10 କଟିଗଲା, 7। ତାହେଲେ ବିଟା ହେଲା 7। ବି ଯଦି 7 ହେଲା, ଏ କେତେ ହେବ? 7 ମାଇନସ୍ 3, ଏ କେତେ ହେଇଗଲା? 4। ତାହେଲେ ସେ ପଚାରୁଛି ଏ ବାଇ ବି କେତେ ହେବ? ଏଟା ହେଉଛି 4, ବିଟା ହେଉଛି 7, ଏ ବାଇ ବି ହେଉଛି 4 ବାଇ 7 ହେବ। ତାହେଲେ 4 ବାଇ 7 ଉତ୍ତର ଦେଇଛି, ଦେଖିବା ଚାଲ। 4 ବାଇ 7 ଏଇଟା। ତାହେଲେ 44ର ଉତ୍ତର ହେବ ସି। ଏବେ ଆମେ 45 ଯିବା। ଯଦି ଗୋଟିଏ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 616 ବର୍ଗମିଟର ଏବଂ ଏହାର ପ୍ରସ୍ଥ 22 ମିଟର ହୁଏ, ତେବେ ଏହି କ୍ଷେତ୍ରର ଚାରିପଟେ ବାଡ଼ ବୁଲାଇବା ପାଇଁ ପ୍ରତି ମିଟରକୁ 750 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଇଏ କ'ଣ କହୁଛି ନା ଗୋଟେ ଆୟତକାର କ୍ଷେତ୍ର, ଏଇଟା ହେଉଛି ଗୋଟେ ଆୟତକାର କ୍ଷେତ୍ର, ୟାର ପ୍ରସ୍ଥ ଦେଇଛି 22, ଦୈର୍ଘ୍ୟ କେତେ ଆମେ ଜାଣିନାହାନ୍ତି, କିନ୍ତୁ ୟାର ପ୍ରସ୍ଥ ଦେଇଦେଇଛି 22 ଆଉ କ୍ଷେତ୍ରଫଳ ଦେଇଦେଇଛି 616, 616। ଆମକୁ ମାଗିଛି କ'ଣ ନା ଏଇ ଚାରିପଟେ ବାଡ଼ ବୁଲାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଯଦି 750 ଟଙ୍କା ମିଟରକୁ ଖର୍ଚ୍ଚ ହୁଏ। ତାହେଲେ ଆମେ ପ୍ରଥମେ ତ ଆମକୁ ପରିସୀମା କାଢ଼ିବା ପାଇଁ ପଡ଼ିବ। ପରିସୀମା କାଢ଼ିବା ପାଇଁ ହେଲେ ପରିସୀମାର ସୂତ୍ର କ'ଣ? ଆୟତକ୍ଷେତ୍ର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଯେ ପରିସୀମା କାଟି ସାରିଲା ପରେ ଯେତିକି ବାହାରିବ, ତା ସହିତ ଯଦି ଆମେ 7 ଟଙ୍କା 50 ଗୁଣିଦେବା, ଯାହା ବାହାରିଲା ଯଦି ତା ସହିତ 750 ଟଙ୍କା ଗୁଣିଦେବା, ତାହେଲେ ଆମକୁ ମିଳିଯିବ କେତେ ଟଙ୍କା ଖର୍ଚ୍ଚ ହେବ। ତ ଦୈର୍ଘ୍ୟ ତ ଆମେ ଜାଣିଛନ୍ତି ନା ପ୍ରସ୍ଥ ତ ଆମେ ଜାଣିଛନ୍ତି 22 ମିଟର, ଆମକୁ ଦୈର୍ଘ୍ୟଟା କାଢ଼ିବାର ଅଛି। ଦୈର୍ଘ୍ୟଟା କେମିତି କାଢ଼ିପାରିବା? କ୍ଷେତ୍ରଫଳରୁ କାଢ଼ିପାରିବା। ତାହେଲେ ସେଇଟା କରିକି ଦେଖିବା। ଏ ଗୋଟେ ଆୟତକାର କ୍ଷେତ୍ର, ୟାର ଦୈର୍ଘ୍ୟ କେତେ ଆମେ ଜାଣିନାହାନ୍ତି। ମନେକର ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ଦେଇଦେଇଛି 22, ଆଉ ୟାର କ୍ଷେତ୍ରଫଳ କେତେ ଦେଇଦେଇଛି? 616 ବର୍ଗ ମିଟର ଦେଇଦେଇଛି। ତାହେଲେ ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଇଏ ପ୍ରସ୍ଥ ହେଉଛି 22, ଦୈର୍ଘ୍ୟ ଗୁଣ ଏକ୍ସ, ଏଟା ହେଉଛି 616। ତାହେଲେ ଏକ୍ସଟା କେତେ ହେବ? 616 ବାଇ 22 କେତେ ହେଇଯିବ ଏଟା? 28। ତାହେଲେ ୟାର ଆମେ ଜାଣିପାରିଲେ ଏଇଟା ହେଇଗଲା, ଦୈର୍ଘ୍ୟଟା ହେଇଗଲା 28, ପ୍ରସ୍ଥଟା ହେଲା 22। ଏବେ ଆମକୁ ପରିସୀମା କାଢ଼ିବାର ଅଛି। ଆୟତକ୍ଷେତ୍ରର ପରିସୀମା କାଢ଼ିଦେଲେ ଆମେ କେତେ ଟଙ୍କା ଖର୍ଚ୍ଚ ହେବ 7 ଟଙ୍କା 50 ହିସାବରେ ଆମେ ଜାଣିପାରିବା। ତାହେଲେ ପରିସୀମା କେମିତି କାଢ଼ିବା? ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ କେତେ? ଦୈର୍ଘ୍ୟ କେତେ? 28, ପ୍ରସ୍ଥ ଦେଇଥିଲା 22। ତାହେଲେ 2 ଗୁଣନ ଏ 28 22 50, ତାହେଲେ ହେଇଗଲା 100। 100 ମିଟର ହେଉଛି ୟାର ପରିସୀମା। ତାହେଲେ ମିଟର ପିଛା ସେ କହୁଛି 7 ଟଙ୍କା 50 ଖର୍ଚ୍ଚ ହେବ। ମିଟରକୁ ଯଦି 750 ଟଙ୍କା ଖର୍ଚ୍ଚ ହେବ, ତାହେଲେ 100 ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେବ? 750, 7 ଟଙ୍କା 50 ଗୁଣନ 100, ତାହେଲେ 750 ଟଙ୍କା ଖର୍ଚ୍ଚ ହେବ। ଏଇଟା ହେବ ତାର ଉତ୍ତର। ଚାଲ ଯିବା ସେଠି କେଉଁଠି ଅଛି 750। ଏଇଟା ହେଇଯିବ 750, 750 ହେଇଯିବ ତାର ଉତ୍ତର। ଏବେ 46କୁ ଯିବା। ଯଦି ଆମେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ସେଥିରେ 9 କେତେଥର ଆସିବ? ଆମେ ଏଇଟା କରିକି ଦେଖିଦେବା। 1ରୁ 100 ଭିତରେ 9 କେତେଥର ଆସୁଛି? 1ରୁ 100 ଭିତରେ 9 କେତେଥର ଆସୁଛି?
1ରୁ 10 ଭିତରେ କିଏ? 9 ଆସିଲା ଥରେ, ତାପରେ 19 ଗୋଟେ, ତାପରେ 29, ତାପରେ 39, ତାପରେ 49, ତାପରେ 59, ତାପରେ 69, ତାପରେ 79, ତାପରେ 89, ତାପରେ 90, 91, 92, 93, 94, 95, 96, 97, 98, 99। ଏତିକି। 99ରେ କେତେ ଥର 9 ଅଛି? 2 ଥର। ତାପରେ 1, 3 ଥର, 4 ଥର, 5 ଥର, 6 ଥର, 7 ଥର, 8 ଥର, 9 ଥର, 10 ଥର, 11 ଥର, 12 ଥର, 13 ଥର, 14 ଥର, 15 ଥର, 16 ଥର, 17 ଥର, 18 ଥର, 19 ଥର, 20 ଥର। ତେଣୁ ଟୋଟାଲ୍ କେତେ ଆସୁଛି? 1ରୁ 100 ଭିତରେ 9 କେତେ ଥର ଆସୁଛି? 20 ଥର ଆସୁଛି। 20 ହେବ, ଉତ୍ତର ହେବ ବି। 46 ନମ୍ବର ଉତ୍ତର ହେବ ବି। ଏବେ 47 ଯିବା। 31.7/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? 31.7/16। ତ ଆମେ ଜାଣିଛନ୍ତି 31 ପ୍ଲସ୍ 7/16 ଆମକୁ କରିବାର ଅଛି। ତାହେଲେ ଯେତିକି ହେବ, 31 ଦଶମିକ କେତେ ଗୋଟା ହେବ? ଏଇଟା ତ ହେବନି, 314 ତ ହେବନି, 3.4 ତ ହେବନି। ଏଇ ଦୁଇଟା ଭିତରୁ କୋଉଟା ଗୋଟେ ହେବ। ଏଇ ଦୁଇଟା ଭିତରୁ କୋଉଟା ଗୋଟେ କରିବା। 31 ତ ଆମେ ଜାଣିଛନ୍ତି ହେବ, 4375 ହେବ ନା 3 1 ସରି 7 4 7 5 ହେବ? ଏଇଟା ଭିତରୁ କୋଉଟା ହେବ? ଚାଲ ଦେଖିବା, କରିକି ଏଟାକୁ ଦେଖିବା। ତାହେଲେ 31.7/16, 7/16, ଏଟାକୁ ଆମେ ଲେଖିପାରିବା 31 ପ୍ଲସ୍ 7/16। ଏଇ 31କୁ ଛାଡ଼ିଦେଲେ ଆମେ ଏଇଠି ରଖିଦେବା। ଏବେ ଖାଲି 7/16କୁ କରିବା। 7/16ଟା ଦଶମିକ କେତେ ଦେଖ। ମୁଁ 7/16କୁ ଏମିତି ଲେଖିପାରିବି, 2 ଗୁଣନ 2 ଗୁଣନ 2 ଗୁଣନ 2 ଲେଖିପାରିବି 16। ମୁଁ କାହିଁକି ଏଟା ଲେଖୁଛି ନା, ମୁଁ ସବୁବେଳେ ଦଶମିକ ଥିବ ମାନେ ତଳଟାକୁ 1ର 0 ହିସାବରେ ତୁମେ ଲେଖିବାକୁ ଚେଷ୍ଟା କରିବ। 1ର 0 ହିସାବରେ ଲେଖିଦେଲେ ତାପରେ ଦଶମିକ କାଢ଼ିବା ସୁବିଧା ହେଇଯିବ। ତାପରେ ମୁଁ କ'ଣ କରିବି? 7 ବାଇ ଯେଉଁ 2 ଅଛି, 2 ସହିତ ପ୍ରତ୍ୟେକ 2 ସହିତ 5 ଗୁଣିବି। ତଳେ ଗୁଣିବି ମାନେ ମୋତେ ଉପରେ ଗୁଣିବା ପାଇଁ ପଡ଼ିବ। ତାହେଲେ ଏଠି ବି ତଳେ ଗୋଟେ ଗୁଣିବି, ଆଉ ଗୋଟେ 2 ସହିତ, ଆଉ ଗୋଟେ 2 ସହିତ ଗୁଣିବି, ଚାରିଟା 2 ସହିତ 5 5 ଗୁଣିବି। ତାହେଲେ ତଳେ ଯଦି ଚାରିଟା 2 ସହିତ 5 5 ଗୁଣିଲି, ଉପରେ ମୋତେ ଚାରିଟା 5 ଗୁଣିବା ପାଇଁ ପଡ଼ିବ। ହେଲା? ଏବେ ତାର ଦେଖ, ଏଇଟା ଗୁଣିଦେବ, କେତେ ହେଉଛି? 7ର 7, ତାପରେ ଚାରିଟା 5, ସେଟା ଗୁଣିଦେଲେ ତୁମର ହେଇଯିବ 4375 ହେଇଯିବ। ତାପରେ ଏଠି ତଳେ 10 ଗୁଣନ 10 ଗୁଣନ 10 ଗୁଣନ 10, ତାହେଲେ କେତେ ହେଲା? 1ର ଚାରିଟା ଶୂନ। ଏକୁ ଯଦି ଆମେ ଦଶମିକରେ ପକାଇବା, ଇଆଡ଼ୁ ଯାଇକି ଚାରିଟା ପରେ ଦଶମିକ ଚିହ୍ନ ଦେବା, ତାହେଲେ 0.4375 ହେବ। ତାହେଲେ ଉତ୍ତର କେତେ ହେଇଯିବ? 31 ତ ରହିଲା, ପ୍ଲସ୍ 0.4375, ତାହେଲେ ଏଇଠି 4375, ଏଇଟା ହେଇଯିବ ଉତ୍ତର 31.4375। କେଉଁଟା ଅଛି ଉତ୍ତର ଦେଖିବା ଚାଲ। ସି। ତାହେଲେ 47 ନମ୍ବର ଉତ୍ତର ହେବ ସି। ଏବେ 48 ନମ୍ବରକୁ ଯିବା। 48 ନମ୍ବର କହୁଛି, ଯଦି 4392ରେ ହରଣ 3.66 1200 ହୁଏ, ତେବେ 439.2 ହରଣ 36.6 କେତେ ହେବ? ଏତିକି କହୁଛି। ତୁମେ ଜାଣିପାରୁଛ ୟା ଭିତରେ ଗୋଟେ ସମ୍ପର୍କ ଅଛି। ଏଠି ବି ସଂଖ୍ୟା ଗୁଡ଼ାକ ଦେଖିବ, ଏଠି 4392 366 ଅଛି, ଆଉ ଏଠି ବି 4392 366 ଅଛି, ଏଇଟା ଅଛି। ତାହେଲେ ଏକୁ ତ ଆମେ ଡାଇରେକ୍ଟଲି ଏଇଟାକୁ ଯଦି ଡାଇରେକ୍ଟଲି ହରିକି କରିବ, ତାହେଲେ ବହୁତ କଷ୍ଟ ହେଇଯିବ। ଆମେ ଏଇ ତାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ତାକୁ ବ୍ୟବହାର କରିକି ପ୍ରଶ୍ନପତ୍ରକୁ କରିବା। ଚାଲ ଦେଖିବା କେମିତି କରିବା। ଏଟାକୁ ଦେଇଛି କ'ଣ? 4392 ହରଣ 3.66, 4392 ହରଣ 3.66 ହେଉଛି 1200। ଏତିକି ହେଇଛି ତୁମକୁ ଦେଇଛି। ୟାକୁ ସବୁବେଳେ ପ୍ରଥମ ଲକ୍ଷ୍ୟ କରିଥିବ। ଆମକୁ ମାଗିଛି କ'ଣ? 439.2, 439.2 ଡିଭାଇଡେଡ଼ ବାଇ 36.6, 36.6 ପଚାରିଛି କେତେ ହେବ। ହେଲା? ଏବେ ଏଇଟାକୁ ଆମେ ଏଇ ରୂପରେ ଲେଖିବା ପାଇଁ ଚେଷ୍ଟା କରିବା। ଏଇ ରୂପରେ ଲେଖିଦେବା। ଲେଖି ସାରିଲା ପରେ ଆଉ ଏକ୍ସଟ୍ରା କ'ଣ ହେଉଛି ଦେଖିବା। ଏଇ ରୂପରେ ଲେଖିସାରିଲା ପରେ ଏଠି ଯାହା ଆସିବ ତା ଦ୍ୱାରା 1200 କରିଦେବା, ମାନେ ସେଇ ଜାଗାର 1200 ଲେଖିଦେବା। ଏଟା କେମିତି କରିବା ଦେଖ ନା, ମୁଁ 439.2କୁ ମୁଁ ଯଦି 4392 ଲେଖିଲି, ତାହେଲେ ମୋତେ ସେଥିରେ 10 ହରଣ କରିବା ପାଇଁ ପଡ଼ିବ। ତାହେଲେ ଏଇଟା ଯାହା ଏଇଟା ସେଇଆ, 439.92 ବାଇ ହରଣ 10 ଯାହା, 439.2 ସେଇଆ, ଗୋଟେ ଦଶମିକ, ଗୋଟେ ସଂଖ୍ୟା ପରେ ଦଶମିକ ଅଛି ସେଇଭଳିଆ ଏଇଠି। ତାପରେ କ'ଣ ଅଛି? 36, 36 ଗୁଣନ 6 ଅଛି। 36 ଗୁଣନ 6କୁ ମୁଁ ଯଦି 3.66 କରିବି, କ'ଣ ହେବ ନା, 3.66 ଯଦି କରିବି, ତା ଦେହରେ ଗୁଣନ ଯଦି 10 କରିଦେବି, ତାହେଲେ ଏଇଟା 36.6 ସହିତ ସମାନ ଏଇଟା। ତାହେଲେ ଏକୁ ମୁଁ ଏଇଭଳିଆ ଲେଖିପାରିବି, 4392 ଡିଭାଇଡେଡ଼ ବାଇ 36 ନା 3.66 ଗୁଣନ ଇଏ 10 ଗୁଣନ 10, 10 ଗୁଣନ 10 ହେଉଛି 100। ଏବେ ଏଇ ଇଏ ଜାଗାରେ କେତେ ଲେଖିପାରିବି?
ଏଇଟା 1200, ତାହେଲେ 1200 ବାଇ 100 କରିପାରିବ। ଏ 200 ଅଛି, ଗଲା, ଏଇଟା ହେଉଛି 12। ତାହେଲେ ଏହାର ଉତ୍ତର ଆସିବ, ଏହାର ଉତ୍ତର ଆସିବ 12। ତାପରେ 49କୁ ଯିବା। 49 କ'ଣ କହୁଛି? ସହଜ କ୍ୱେଶ୍ଚନଟା। 30 କିଲୋଗ୍ରାମ ମିଠାଇକୁ ପ୍ରତ୍ୟେକ ଡବାରେ 2/3 କିଲୋଗ୍ରାମ ହିସାବରେ ରଖିଲେ କେତୋଟି ଡବା ଦରକାର ହେବ? ତାହେଲେ ଡାଇରେକ୍ଟଲି ଆମେ 30 ଡିଭାଇଡେଡ଼ ବାଇ 2 ଡିଭାଇଡେଡ଼ ବାଇ 3 କରିଦେବା। ଏଟା ଉତ୍ତର କଲେ କ'ଣ ହେବ ନା 30 ଗୁଣନ 3 ଡିଭାଇଡେଡ଼ ବାଇ 2, 30 ତିରି 90, 90 ଡିଭାଇଡେଡ଼ ବାଇ 2, 90 ଡିଭାଇଡେଡ଼ 2 ବାଇ କେତେ ହେବ? 45। ତାହେଲେ ଉତ୍ତର ହେଇଯିବ ଡି। ତାପରେ 50କୁ ଯିବା। ଏକ ବର୍ଗକ୍ଷେତ୍ରର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଓ 11 ମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତାହେଲେ କ'ଣ କହୁଛି? ବର୍ଗକ୍ଷେତ୍ରର ପରିସୀମା ଯଦି, ବର୍ଗକ୍ଷେତ୍ର ପରିସୀମା 17 ମିଟର ବୋଲି ପଢ଼ିଦେବନି, ବର୍ଗକ୍ଷେତ୍ର ପରିସୀମା ଯଦି 17 ମିଟର ଦୈର୍ଘ୍ୟ ଏବଂ 11 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ହୁଏ, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ତାହେଲେ ଆମେ କରିକି ଏଟାକୁ ଦେଖିବା। ଏକ ବର୍ଗକ୍ଷେତ୍ରର ପରିସୀମା ଦେଖ, ପ୍ରଥମେ ଦେଖ, ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ସପୋଜ ଏହାର ବାହୁ ଏକ୍ସ, ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ? 4x ହେବ। X plus x plus ଏ ବି ଏକ୍ସ, ଇଏ ବି ଏକ୍ସ, ଏକ୍ସ, 4x ହେବ। ଆଉ ଆୟତ କ୍ଷେତ୍ରର ପରିସୀମା କ'ଣ? ଇଏ ହେଉଛି ତାର ଦୈର୍ଘ୍ୟ ଧରେ ହେଉଛି ଏ, ପ୍ରସ୍ଥ ବି। ତାହେଲେ ଆୟତ କ୍ଷେତ୍ର ପରିସୀମା ଆମେ ଜାଣିଛନ୍ତି 2 into a plus b। 2 into a plus b କ'ଣ ପାଇଁ ନା ଇଏ ଗୋଟେ ଏ, ଇଏ ଗୋଟେ ଏ, 2a, ଇଏ ଗୋଟେ ବି, ଇଏ ଗୋଟେ b, 2b, 2a plus 2b equal to 2 into a plus b, ଏତିକି। ତାହେଲେ ସିଏ କ'ଣ କହୁଛି? 4 ଏକ୍ସଟା 2 into a plus b ସହିତ ସମାନ ବା ୟାର ପରିସୀମା ସହିତ ସମାନ। ତ ଏଇ ୟାର ପରିସୀମା କେତେ ଦେଇଦେଇଛି? 4x equal to 2 into a plus b। ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ଦେଇଛି? 17 ମିଟର ଦୈର୍ଘ୍ୟ ଆଉ 11 ମିଟର ପ୍ରସ୍ଥ। 17 ମିଟର ଦୈର୍ଘ୍ୟ ଆଉ 11 ମିଟର ପ୍ରସ୍ଥ ଦେଇଦେଇଛି। ତାହେଲେ 2 ଇଣ୍ଟୁ 17 ଇଣ୍ଟୁ 11 କେତେ ହେଇଗଲା? 28। ତାହେଲେ ଏଟା କେତେ ହେଇଗଲା? 56 ହେଇଗଲା। ତାହେଲେ 4x equal to 56। ତାହେଲେ ଏକ୍ସ କେତେ ହେଇଗଲା? 56 ବାଇ 4। ଏକ୍ସ ହେଇଗଲା 56 ବାଇ 4। 56 ବାଇ 4 କେତେ ହେଲା? 4 କେ 4 16, 4 4 16, 14। ଏକ୍ସ ଯଦି 14 ହେଇଗଲା, ତାହେଲେ ସେ କହୁଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ବା ଏକ୍ସ ଗୁଣନ ଏକ୍ସ। ତାହେଲେ ଏଠି 14 ଗୁଣନ 14, 14 ଗୁଣନ 14 କେତେ? 196, 196, 196। କେଉଁଠି ଅଛି ୟାର? ଏଇଠି ଏ ହେବ ତାର ଉତ୍ତର। 51 ନମ୍ବର କ'ଣ କହୁଛି? ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି, ଏଇଟା କ'ଣ? ଗୋଟିଏ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି ତାକୁ ପାରସ୍ପରିକ ସହ ଗୁଣନ କରାଯାଏ। ଏଇଟା ଡି ହେବ, ଡାଇରେକ୍ଟଲି ଆମେ ଜାଣିପାରୁଛନ୍ତି ଉତ୍ତର ହେବ। ଗୋଟେ ଭଗ୍ନାଂଶ ସମାନ କିମ୍ବା ସମକକ୍ଷ ହେବ ଯଦି ତାକୁ ତାର ପାରସ୍ପରିକ ସହିତ ଗୁଣନ କରାଯାଏ, ତାହେଲେ ସେ ସମାନ କିମ୍ବା ସମକକ୍ଷ ହେବ। 52 ନମ୍ବର, ପ୍ରଦତ୍ତ ବାର ଚାର୍ଟରେ ଗୋଟିଏ ବର୍ଷର ବିଭିନ୍ନ ଦେଶର କ୍ରିକେଟ ଟିମ୍ ଦ୍ୱାରା ଖେଳାଯାଇଥିବା ମ୍ୟାଚର ସଂଖ୍ୟା ଦର୍ଶାଯାଇଛି। ପଚାରୁଛି ଅଷ୍ଟ୍ରେଲିଆ ପାକିସ୍ତାନ ଟିମ୍ ଠାରୁ କେତେ ଅଧିକ ମ୍ୟାଚ୍ ଖେଳିଛି। ପ୍ରଥମେ ଦେଖିଦେବା ଅଷ୍ଟ୍ରେଲିଆ କେତେଟା ମ୍ୟାଚ୍ ଖେଳିଛି? 32ଟା ମ୍ୟାଚ୍ ଖେଳିଛି। ପାକିସ୍ତାନ କେତେଟା ମ୍ୟାଚ୍ ଖେଳିଛି? ଏଇଠି ଗଲେ ଏଇଠି 24ଟା ମ୍ୟାଚ୍ ଖେଳିଛି। ସୁବିଧା ସହଜ ଗୁଡ଼ାକ। 32 ମାଇନସ୍ 24 କେତେ? 8। ତାହେଲେ ଅଷ୍ଟ୍ରେଲିଆ କେତେଟା ଅଧିକ ମ୍ୟାଚ୍ ଖେଳିଛି? 8। ତାହେଲେ 52ର ଉତ୍ତର ହେବ ଏ। ଏବେ 53କୁ ଯିବା। ପ୍ରଦତ୍ତ ଚିତ୍ରରେ A O B, B O C, C O D, D O ଏର ପରିମାପ କେତେ? ସେ କହୁଛି ଏଇଟା A O B, B O C, C O D ଆଉ ଡି ଓ ଇ ଏଇସବୁ କେତେ ହେବ ବୋଲି ଆମକୁ କାଢ଼ିବା ପାଇଁ କହିଛି। ତ ପ୍ରଥମେ ଏଇଟା କେମିତି କାଢ଼ିବା? ଆମେ ଜାଣିଛନ୍ତି ଏଇ ଟୋଟାଲ କେତେ ଡିଗ୍ରୀ? 360 ଡିଗ୍ରୀ, 360 ଡିଗ୍ରୀ। ତାହେଲେ ଟୋଟାଲ ଦେଖ କେମିତି ଲେଖା ହେଇଛି। ଏଇଟା ହେଉଛି ଏକ୍ସ। ତାହେଲେ ଦେଖିଦିଅ, ପ୍ରଥମେ ଲେଖା ହେଇଛି x plus 2x plus 4x plus 6x plus ଇଏ 100 plus 100 equal to 360। ତାହେଲେ ଆମେ ଏକ୍ସଟାର ଭ୍ୟାଲୁ କାଢ଼ିଦେଲେ ଆମର ହେଇଯିବ। ତାହେଲେ ଦେଖ, ଏକ୍ସ 2x କେତେ? 3x, 3x plus 4x 7x, 7x plus 6x କେତେ ହେଲା? 13x equal to 360 minus, ଏଇ ଯେଉଁ ପ୍ଲସ୍ 100 ଅଛି, ଏପଟୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 100 ହେଇଗଲା। 360 ମାଇନସ୍ 100 କେତେ ହେଲା? 260। ତାହେଲେ 13x equal to 260। ତାହେଲେ ଏକ୍ସ କେତେ? 260 ବାଇ 13 କେତେ ହେଉଛି? 13 ଦୁଣ 26, 20। ତାହେଲେ ଏକ୍ସଟା ହେଉଛି 20। ଏକ୍ସଟା ଯଦି 20, ଏଗୁଡ଼ାକ କେତେ ଡିଗ୍ରୀ ହେବ ଆମେ ଜାଣିପାରିବା। ଏଟା ହେଇଗଲା 20 ଡିଗ୍ରୀ, ଏଟା 20 ଗୁଣନ 2 40 ଡିଗ୍ରୀ, ଏଟା 20 ଗୁଣ 4 80 ଡିଗ୍ରୀ, ଏଟା 20 ଗୁଣ 6 120 ଡିଗ୍ରୀ, 120 ଡିଗ୍ରୀ। ତାହେଲେ ଉତ୍ତର କେତେ ହେବ? 20, 40, 80, 120। 20, 40, 80, 120। ଏଇଟା ହେଇଯିବ ଉତ୍ତର, ଏ ହେଇଯିବ ତାର ଉତ୍ତର। ତାପରେ 54 ନମ୍ବରକୁ ଯିବା। ଗୋଟିଏ ମେସିନ୍ ଏକ ମିନିଟରେ 12 ପୃଷ୍ଠା ଛାପିପାରେ।
5760 ପୃଷ୍ଠା ଛାପିବା ପାଇଁ ତାକୁ କେତେ ସମୟ ଦରକାର ହେବ? ଚାଲ ଏଇଟା କରିକି ଦେଖିବା। କ'ଣ କହୁଛି? ଗୋଟିଏ ମେସିନ୍ 1 ମିନିଟ୍ରେ 12 ପୃଷ୍ଠା ଛାପିପାରେ। 1 ମିନିଟରେ 12 ପୃଷ୍ଠା, ପି ଲେଖିଦେବା ପୃଷ୍ଠା ପାଇଁ। ତା ମାନେ 12 ପୃଷ୍ଠା ଛାପିବା ପାଇଁ ଯଦି 1 ମିନିଟ୍ ନେଉଛି, ଏକ ପୃଷ୍ଠା ଛାପିବା ପାଇଁ 1/12 ମିନିଟ୍ ନେବ, 1/12 ମିନିଟ୍ ନେବ। ତାହେଲେ ସେ କହୁଛି 5760 ପୃଷ୍ଠା ଛାପିବା ପାଇଁ କେତେ ନେବ? ତାହେଲେ 5760 ପୃଷ୍ଠା ଛାପିବା ପାଇଁ କେତେ ନେବ? 1 ଗୁଣନ 12, 1/12 ଗୁଣନ 5760 ମିନିଟ୍ ନେବ। ଇଏ ହେଉଛି କେତେ ହେଇଯାଉଛି? କାଟିଦେଲେ ହେଉଛି 480 ମିନିଟ୍। 480 ମିନିଟ୍କୁ ଯଦି ଆମେ ଘଣ୍ଟାରେ କରିବା, କ'ଣ କରିବା, କେମିତି କରିବା ନା ତାକୁ 60, ଗୋଟେ ମିନିଟ୍ ହେଉଛି ଗୋଟେ ଘଣ୍ଟା ଆଉ 60 ମିନିଟ୍, ତାହେଲେ 60ରେ ବିଭକ୍ତ କରିଦେବା। କେତେ ହେଇଗଲା ଉତ୍ତର? 8। ତାହେଲେ 8 ଘଣ୍ଟା ଲାଗିବ। 8 ଘଣ୍ଟା ଉତ୍ତର କେଉଁଠି ଅଛି ଦେଖିଦେବା ଚାଲ। ଏଇଟା 54 ନମ୍ବର ଉତ୍ତର ହେବ ବି। ତାପରେ 55କୁ ଯିବା। 55 କ'ଣ ଅଛି? 5.3/8 ଗୁଣନ 8.1/8 ମାଇନସ୍ 3.1/8 ଗୁଣନ 5.5/8। ଏତିକୁ ଆମେ ସରଳ କରିବାର ଅଛି। ଏଟାକୁ କେମିତି କରିବା ନା ଏଟାକୁ ଡାଇରେକ୍ଟଲି ଆମେ କରିବା। କେମିତି କରିବା ଆମେ ଜାଣିଛନ୍ତି। 5.3/8, 5 3/8 into 8.1/8, 8.1/8 minus 3.1/8, 3.1/8 into 5.5/8, 5.5/8। 8 ପଞ୍ଚା 40, 3 43, 43/8। ଏଟା ହେଉଛି 8 64, ପ୍ଲସ୍ 1 65 ଗୁଣନ 65/8 ମାଇନସ୍ 8 3 24, 1 25, 25/8 ଗୁଣନ 8 ପଞ୍ଚା 40, 45/8 ହେଲା। ତାହେଲେ ଏଟା ଏଇଠି ଦୁଇଟା ଗୁଣ ଦେବା, ଏଇ ଦୁଇଟା ଗୁଣ ଦେବା, ପୁଣି ଏଇ ଦୁଇଟା ଗୁଣ ଦେବା, ଏଇ ଦୁଇଟା ଗୁଣ ଦେବା। ତାହେଲେ କେତେ ହେଉଛି? ଏଇ ଉପରେ ଦୁଇଟା ଗୁଣ ଦେଲେ ହେଇଯିବ 2795/64 ମାଇନସ୍ ଏଇ ଦୁଇଟା ଗୁଣ ଦେଲେ ହେଇଯିବ 1125/64। ତାକୁ ଯଦି ଆମେ 64 ହର ନେଇଯିବା, 2795 ମାଇନସ୍ 1125 ହେଲେ ଇଏ ହେଇଯିବ 1670। ଏକୁ ଯଦି ହରିଦେବା, ଇଏ ପାଖାପାଖି 26 ଆସିବ ଉତ୍ତର। ତାହେଲେ ୟାର ଉତ୍ତର ହେଇଯିବ 26। 25 ନମ୍ବର ଉତ୍ତର ହେଇଯିବ ବି। ଏବେ 56 ନମ୍ବର କ୍ୱେଶ୍ଚନକୁ ଯିବା। ଯଦି ଦୁଇଟି କୋଣର ସମଷ୍ଟି ଏକ ସ୍ଥୂଳ କୋଣ ହୋଇଥାଏ, ତେବେ ନିମ୍ନସ୍ଥ କେଉଁଟି ସମ୍ଭବ ନୁହେଁ? ସ୍ଥୂଳ କୋଣ ମାନେ କେତେ ନା 90ରୁ ଅଧିକ ହେଇଥିବା ଦରକାର ଆଉ 180ରୁ କମ୍ ହେଇଥିବା ଦରକାର। ତାହେଲେ ଏଥିରୁ କେଉଁଟା ସମ୍ଭବ ନୁହଁ ନା ଦୁଇଟି ସମକୋଣ କେବେ ସମ୍ଭବ ନାହିଁ। ଦୁଇଟି ସମକୋଣର ସମଷ୍ଟି କେତେ ହେବ? 90 ପ୍ଲସ୍ 90 180 ହେଇଯିବ। କିନ୍ତୁ ଏ 180ରୁ କମ୍ ହେଇଥିବା ଦରକାର। ସେଥିପାଇଁ 56 ନମ୍ବର ଉତ୍ତର ହେବ ଡି, ଏଇଟା ହେଇଯିବ। ତାପରେ 57 ନମ୍ବରକୁ ଯିବା। ସୁମିତ୍ର ଓଜନ 107 କିଲୋଗ୍ରାମ ଏବଂ ସଜୟର ଓଜନ 82 କିଲୋଗ୍ରାମ। ସେମାନଙ୍କର ଓଜନର ପାର୍ଥକ୍ୟ କେତେ ହେବ ଯଦି ପ୍ରତ୍ୟେକଙ୍କ ଓଜନକୁ ନିକଟତମ ଦଶକରେ ପ୍ରକାଶ କରାଯାଏ? ତାହେଲେ 107ର ନିକଟତମ ଦଶକ, 7 ମାନେ 5ରୁ ଅଧିକ ଅଛି, ତାହେଲେ ତାକୁ 10 କରିଦେବା, ତାହେଲେ 110 ହେଇଯିବ ତାର ନିକଟତମ ଅଧିକ। ହେଲା, 82ର ନିକଟତମ ଦଶକ କେତେ? 82 ମାନେ 5ରୁ କମ୍, ଦୁଇଟା 5ରୁ କମ୍, ତାହେଲେ ତାର ନିକଟତମ ଦଶକ କେତେ ହେଇଯିବ? 80। ଏବେ ପଚାରୁଛି ୟାଙ୍କ ଭିତରେ ଡିଫରେନ୍ସ କେତେ ବା ପାର୍ଥକ୍ୟ କେତେ? 110 ମାଇନସ୍ 80 କେତେ? 30। ତାହେଲେ 57 ନମ୍ବର ଉତ୍ତର ହେବ 30, ଏ ହେବ। ଏବେ 58 କ'ଣ କହୁଛି? 30,009 କାହା ସହିତ ସମାନ? 30,000 ମାନେ 30 ମାନେ କ'ଣ? 3 10 ହେଉଛି 30, ତାପରେ ହଜାର 9 ଏକକ, ସି ହେଇଯିବ ଉତ୍ତର। 3 10 ହଜାର ଓ 9 ଏକକ, 58 ନମ୍ବର ଉତ୍ତର ହେଇଯିବ ସି। ତାପରେ 59କୁ ଯିବା। ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 100 ଟଙ୍କା। ଜଣେ ଦୋକାନୀ ତିନୋଟି ପୁସ୍ତକକୁ 250 ଟଙ୍କାରେ ବିକିଲେ। ତାହେଲେ ଗୋଟେ ପୁସ୍ତକର ମୂଲ୍ୟ ଯଦି 100 ଟଙ୍କା, ତିନୋଟି ପୁସ୍ତକ କିଣିବା ପାଇଁ କେତେ ଟଙ୍କାରେ ସେ କିଣିଥିବ? 300 ଟଙ୍କାର। ବିକିଲା କେତେ ନା 275 ଟଙ୍କାରେ ବିକିଲା। ଏଇଟା ମୁଁ ଜଣାପଡ଼ୁଛି କ୍ଷତି ହେଇଛି। କେତେ ଟଙ୍କା କ୍ଷତି ହେଇଛି? 25 ଟଙ୍କା କ୍ଷତି ହେଇଛି। ତାହେଲେ ଏହାର ଉତ୍ତର ହେଇଯିବ 25 ଟଙ୍କା କ୍ଷତି, ଉତ୍ତର ହେଇଯିବ ଡି, ଏହାର ଉତ୍ତର ହେଇଯିବ 59ର। ଏବେ 60କୁ ଯିବା। ସେ କ'ଣ କହୁଛି? ଗୋଟିଏ ସଂଖ୍ୟା ଅଙ୍କ ଦୁଇଟିର ଯୋଗଫଳକୁ ସଂଖ୍ୟା ଦୁଇଟିରୁ ବିୟୋଗ କଲେ ପରିଣାମ ସଂଖ୍ୟା ସର୍ବଦା କାହା ଦ୍ୱାରା ବିଭକ୍ତ ହେବ? ଏଟା 9 ହେବ। ଇଏ କ'ଣ କହୁଛି? ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଉଛି 11। ଏଥିରେ ଥିବା ସଂଖ୍ୟା ଦୁଇଟି କିଏ? 1 ଆଉ 1। ୟାର ଯୋଗଫଳ କେତେ? 2। ଏଟାକୁ ଯଦି ଆମେ ସେ ସଂଖ୍ୟାଟିରୁ ବିୟୋଗ କରିବା କେତେ ହେବ? 11 ମାଇନସ୍ 2 ହେଲା 9। 9ଟା 9 ଦ୍ୱାରା ବିଭାଜ୍ୟ। ସେମିତି ଆଉ ଗୋଟେ ସଂଖ୍ୟା ଦ୍ୱାରା ଭାବ 99। 99ର ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? 9 ପ୍ଲସ୍ 9 କେତେ ହେଲା? 18। 18କୁ ଯଦି ଆମେ 99ରୁ ବିୟୋଗ କରିବା କେତେ ହେବ? 81। 81ଟା କାହା ଦ୍ୱାରା ବିଭକ୍ତ ହେବ? 9 ଦ୍ୱାରା। ତାହେଲେ ଏହାର ଉତ୍ତର ହେବ 9। ପ୍ରଥମ ଅନୁଚ୍ଛେଦକୁ ଯିବା। ପ୍ରଥମ ଅନୁଚ୍ଛେଦରେ କ'ଣ କହୁଛି? ତୁମେ ସାମାଜିକ କର୍ମୀ ଓ ମହାନ ପର୍ଯ୍ୟାବରଣବାଦୀ ସୁନ୍ଦରଲାଲ ବହୁଗୁଣାଙ୍କ ସମ୍ପର୍କରେ ଶୁଣିଥିବ। ତାଙ୍କର ଜନ୍ମ ଉତ୍ତରାଖଣ୍ଡର ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ଗାଁ ଉଚ୍ଚ ପାହାଡ଼ରେ ସବୁଜ ବନାନୀରେ ଘେରି ହୋଇ ରହିଥିଲା। ବନସ୍ଥଳ ମୂଲ୍ୟବାନ ବୃକ୍ଷରେ ପରିପୂର୍ଣ୍ଣ ଥିଲା। ଖେଳ ସାମଗ୍ରୀ ତିଆରି କରୁଥିବା ଅନେକ କମ୍ପାନୀ ଗଛ କାଟିବା ଆରମ୍ଭ କରିଦେଲେ। ତାର ପରିଣାମ ସ୍ୱରୂପ ସେ ଅଞ୍ଚଳରେ ବିନାଶକାରୀ ବନ୍ୟା ଆସିବା ଆରମ୍ଭ ହୋଇଗଲା। ବନ୍ୟା ଯୋଗୁଁ ଲୋକମାନଙ୍କର ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ଫଳରେ ସେମାନେ ଜୀବନରେ ବନର ମହତ୍ତ୍ୱ ବୁଝିପାରିଲେ। ଏବେ ପ୍ରଥମ ପ୍ରଶ୍ନକୁ ଯିବା, 61 ନମ୍ବର ପ୍ରଶ୍ନକୁ। ସୁନ୍ଦରଲାଲ ବହୁଗୁଣା ଜଣେ ବିଶିଷ୍ଟ କ'ଣ ଥିଲେ? ପର୍ଯ୍ୟାବରଣବାଦୀ ଥିଲେ। ଏ ହେବ ଉତ୍ତର, ପର୍ଯ୍ୟାବରଣବାଦୀ। 62ର କ'ଣ କହୁଛି? ତାଙ୍କ ଗ୍ରାମ ଡେସ୍ରେ ଘେରି ଥିଲା। ନିଘଞ୍ଚ ବନ, ଶୁଖିଲା ବନ, ସବୁଜ ବନ, ଶୁଷ୍କ ବନ। କ'ଣ ହେବ? ସି, ସବୁଜ ବନରେ ତାଙ୍କ ଗ୍ରାମ ଘେରି ରହିଥିଲା। ଏଇଠି ଆମକୁ କହିଛି ତାଙ୍କ ଜନ୍ମ ଉତ୍ତରାଖଣ୍ଡର ଛୋଟ ଗାଁ ଥିଲା। ତାଙ୍କ ଗାଁ ଉଚ୍ଚ ପାହାଡ଼ ସବୁଜ ବନାନୀରେ, ଏଇଠି ଲେଖ ସବୁଜ ବନାନୀ ଲେଖା ହେଇଛି, ତ ସବୁଜ ବନାନୀରେ ଘେରିଥିଲା। ଜଙ୍ଗଲ କାଟିବାର ପରିଣାମ ସ୍ୱରୂପ ଡେସ୍ ଆସିଲା। କ'ଣ ଆସିଲା ଜଙ୍ଗଲ କାଟିଲା ପରେ? ବିନାଶକାରୀ ବନ୍ୟା ଆସିଲା। 63 ନମ୍ବର ଏ ହେବ, ସେଟା ଏଇଠି ଲେଖିଛି। ତାର ପରିଣାମ ସ୍ୱରୂପ ସେ ଅଞ୍ଚଳରେ ବିନାଶକାରୀ ବନ୍ୟା ଆସିଲା। ଏଇତ ଦେଖ, ବିନାଶକାରୀ ବନ୍ୟା ଆସିଲା ଲେଖା ହେଇଛି। ତାହେଲେ 63 ନମ୍ବର ହେବ ସି, ସରି, 63 ନମ୍ବର ହେବ ଏ, ବିନାଶକାରୀ ବନ୍ୟା। 64 ନମ୍ବର ଯିବା। ସୁନ୍ଦରଲାଲ ବହୁଗୁଣା ଏକ ଡ୍ୟାସ୍ ବିଷୟ। ସୁନ୍ଦରଲାଲ ବହୁଗୁଣା କ'ଣ ଗୋଟେ ନାମ, ତାହେଲେ ଏଇଟା କ'ଣ ଗୋଟେ ବ୍ୟକ୍ତିର ନାମ, ତାହେଲେ ଏଠି ହେବ ବ୍ୟକ୍ତିବାଚକ ବିଶେଷ୍ୟ ଇଏ ହେବ। 65 କ'ଣ କହୁଛି? ମୂଲ୍ୟବାନ ଡ୍ୟାସ୍ର ପର୍ଯ୍ୟାୟବାଚୀ। ମୂଲ୍ୟବାନ କାହାର ପର୍ଯ୍ୟାୟବାଚୀ? ମୂଲ୍ୟବାନ ମାନେ କ'ଣ? ଅମୂଲ୍ୟ, ଅମୂଲ୍ୟର ପର୍ଯ୍ୟାୟବାଚୀ ହେଉଛି ମୂଲ୍ୟବାନ। ତାହେଲେ ଉତ୍ତର ହେବ ସି। ତେବେ ଅନୁଚ୍ଛେଦ 2କୁ ଯିବା। ବିନମ୍ରତା ଏକ ମହାନ ଗୁଣ। ତାର ଅର୍ଥ ବିନୟ, କୋମଳ ଓ ସୁଶୀଳ ହେବା। ଏହା ଗର୍ବୀ ହେବାର ବିପରୀତ। ଏହା ନିଜେ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଗୁଣବତ୍ତା। ଏହି ପ୍ରକାରର ବ୍ୟକ୍ତି ଜିଦଖୋର ହୋଇନଥାଏ। ସେ ସର୍ବଦା ଅନ୍ୟର ଉପଦେଶ ଶୁଣେ ଏବଂ ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ସେ ନିଜେ ନିଜର ବିଶେଷଜ୍ଞ। ଏ ପ୍ରକାର ବ୍ୟକ୍ତି ସହଜରେ ଅନ୍ୟ ଉପରେ କ୍ରୋଧ ପ୍ରକାଶ କରିନଥାଏ। ଜଣେ ବିନମ୍ର ବ୍ୟକ୍ତି ନିଜର ଦୋଷ ତଥା ଅଜ୍ଞାନତାକୁ ହସି ହସି ସ୍ୱୀକାର କରିଥାଏ। ସେ ପ୍ରକାର ବ୍ୟକ୍ତି ଆତ୍ମକେନ୍ଦ୍ରିତ ନ ହେଉଥିବାରୁ ବିଚାରବାନ ହୋଇଥାନ୍ତି। ବିନମ୍ରତା ଏକ ମହାନ କ'ଣ ଗୁଣ? ବିନମ୍ରତା ଏକ ମହାନ ଗୁଣ। 66ର ଉତ୍ତର ହେବ ଏ। ବିନମ୍ରତାର ଅର୍ଥ କ'ଣ? ଜିଦଖୋର ହେବା ନା, ସବିନୟ ହେବା ହଁ, କ୍ରୂର ହେବା ନା, ଦୟାହୀନ ହେବା ନା। ଏ ତିନିଟା ତ ହେବନି, ତାହେଲେ କୋଉଟା ହେବ? ବି ହେବ, ସବିନୟ ହେବା। ବିନମ୍ରତାର ଅର୍ଥ ବିନୟ ଭାବ ରଖିବା। 68 ନମ୍ବରକୁ ଯିବା। ଜଣେ ବିନୟ ବ୍ୟକ୍ତି ଡେସ୍ରୁ ଶିକ୍ଷା କରିଥାଏ, ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ଆମେ ଏଇଠି ପଢ଼ିଲେ, ଏଇ ତ ଲେଖା ହେଇଛି ଏଠି, ଅନ୍ୟର ଅନୁଭୂତିରୁ ଶିକ୍ଷା କରିଥାଏ। ତାହେଲେ ଏହାର ଉତ୍ତର ହେବ, 68ର ଉତ୍ତର ହେବ ଏ। 67 କ'ଣ କହୁଛି? ଗର୍ବୀ କାହାର ସମର୍ଥକ? ଗର୍ବୀର ସମ ଅର୍ଥ ଥିବ କ'ଣ ନା ବିନମ୍ର ନା କୋମଳ ନା ସୁଶୀଳ ନା ଘମଣ୍ଡି? ହଁ, ଏଇଟା ତାହେଲେ ଇଏ ହେବ ଡି, ଗର୍ବୀ ମାନେ ଘମଣ୍ଡି। 70 ନମ୍ବର କ'ଣ? ଜିଦଖୋରର ବିପରୀତ ଅର୍ଥ ହେଲା କ'ଣ? ଜିଦଖୋରର ବିପରୀତଟା କୋଉଟା ହବ? ଜିଦଖୋରର ବିପରୀତ ହବ 70 ହବ ସି। ଜିଦଖୋରର ବିପରୀତ ହବ ସି, ସହମତ। ଏବେ ତୃତୀୟ ଅନୁଚ୍ଛେଦକୁ ଯିବା। କୃତଜ୍ଞତା ଜ୍ଞାପନ ଏକ ଉତ୍ତମ ଗୁଣ, ଯାହା ପ୍ରତ୍ୟେକ ମନୁଷ୍ୟ ଧାରଣ କରିବା ଉଚିତ। ତାହା ଏକ ପ୍ରକାର ଅନୁଭୂତି, ଯାହାଦ୍ୱାରା ଆମେ କାହା ପ୍ରତି ଧନ୍ୟବାଦ ବ୍ୟକ୍ତ କରନ୍ତି। ଆମେ ଅନେକ ପ୍ରକାରର କୃତଜ୍ଞତା ଜଣାଇପାରିବା। ଆମେ ଆମର ବିଚାର, ଶବ୍ଦ, କାର୍ଯ୍ୟ ଦ୍ୱାରା କୃତଜ୍ଞ ହୋଇପାରିବା। ଯେତେବେଳେ ଆମେ ଜଣକୁ ଧନ୍ୟବାଦ କରୁଛନ୍ତି, ତାର ଅର୍ଥ ହେଲା ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା ଉଚିତ। ଆମେ ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେବା, କାରଣ ସିଏ ଆମକୁ ଅନେକ ଭଲ ଜିନିଷ ଦେଇଛନ୍ତି। ଆମେ ତାଙ୍କୁ ଆମ ହୃଦୟର ଅନ୍ତରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ତାହେଲେ ପ୍ରଥମ କ୍ୱେଶ୍ଚନକୁ ଯିବା, 71 ନମ୍ବର କ୍ୱେଶ୍ଚନକୁ। କ'ଣ କହୁଛି? ଧନ୍ୟବାଦର ଅର୍ଥ ହେଲା ଆମେ ଉଚ୍ଚ ନା ଆମେ ଉଦାସ ନା ଆମେ ଦୁଃଖୀ ନା ଆମେ କୃତଜ୍ଞ। ହଁ, ଏଇଟା। ତାହେଲେ 71 ନମ୍ବରର ଉତ୍ତର ହେବ ଡି। ତାପରେ 72 ନମ୍ବରକୁ ଯିବା। ମହାନ ସଦ୍ଗୁଣ କ'ଣ? କ୍ରୂରତା ପ୍ରଦର୍ଶନ କରିବା ଗୋଟେ ମହାନ ଗୁଣ ନା କୃତଜ୍ଞତା ପ୍ରଦର୍ଶନ କରିବା? ହଁ, ଏଇଟା ଗୋଟେ ମହାନ ଗୁଣ। ଦୁଃଖ ବ୍ୟକ୍ତ କରିବା, କଷ୍ଟ ଜଣାଇବା। ଆମେ ଜାଣିଛନ୍ତି, ଦୁଃଖ ବ୍ୟକ୍ତ କରିବା, କଷ୍ଟ ଜଣାଇବା ହେବନି, କୃତଜ୍ଞତା ଜ୍ଞାପନ କରିବା ହିଁ ଗୋଟେ ମହାନ ଗୁଣ। ତାର 72 ନମ୍ବର ଉତ୍ତର ହେବ ବି। 73 ନମ୍ବର କ'ଣ? ନିଜର ଡେସ୍ରେ ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ନିଜର ଡେସ୍ରେ ମଧ୍ୟ ଜଣେ କୃତଜ୍ଞ ହୋଇପାରେ। ନିଜର ସଦ୍ଗୁଣରେ ଜଣେ କୃତଜ୍ଞ ହୋଇପାରେ। ଉପକାରୀ, ଉପକାରୀ ଗୋଟେ କ'ଣ ନା ବିଶେଷ୍ୟ ନା ସର୍ବନାମ ନା କ୍ରିୟା ନା ବିଶେଷଣ? ଏଇଟା ଗୋଟେ ବିଶେଷଣ। ଆମେ ଜାଣିଛନ୍ତି ଉପକାରୀ, ଉପକାରୀ ମଣିଷ, ମଣିଷ ପୂର୍ବରୁ ଲାଗିଲେ ସେ ଗୋଟେ ବିଶେଷଣ ହେବ। ସଦ୍ଗୁଣର ଅର୍ଥ ହେଲା, ସଦ୍ଗୁଣଟା ଗୋଟେ କ'ଣ ଗୁଣ, ସେଥିପାଇଁ 75ର ଉତ୍ତର ହେବ ଏ। ସଦ୍ଗୁଣର ଗୁଣ ହେଲା, ସଦ୍ଗୁଣର ଅର୍ଥ ହେଲା ଗୁଣ। ଅନୁଚ୍ଛେଦ 4କୁ ଯିବା। ଅନୁଚ୍ଛେଦ 4 କ'ଣ କହୁଛି? ବୈଜ୍ଞାନିକ ଏବଂ ଚିକିତ୍ସକମାନେ ଆମ ଶରୀରର ବିଭିନ୍ନ ବ୍ୟବସ୍ଥା ଅଙ୍ଗର ଲିଭର ଭୟଙ୍କର ଟିଭିର ଭୟଙ୍କର ପ୍ରଭାବ ସମ୍ପର୍କରେ ଚେତାବନୀ ଦେଇଥାନ୍ତି। ବୈଜ୍ଞାନିକ ଓ ଚିକିତ୍ସକମାନେ ଆମ ଶରୀରର ବିଭିନ୍ନ ବ୍ୟବସ୍ଥା ଓ ଅଙ୍ଗରେ ଟିଭିର ଭୟଙ୍କର ପ୍ରଭାବ ସମ୍ପର୍କରେ ଚେତାବନୀ ଦେଇଥାନ୍ତି। ପ୍ରତିଦିନ ପ୍ରାୟତଃ 3ରୁ 4 ଘଣ୍ଟା ଟିଭି ଦେଖିବା ଦ୍ୱାରା ଆମର ଦୃଷ୍ଟିଶକ୍ତି କମ୍ ହୋଇଥାଏ। ପିଲାଙ୍କଠାରେ ଏହାର ପ୍ରଭାବ ସର୍ବାଧିକ। ନିକଟରେ ବସି ଟିଭି ଦେଖିଲେ ଏହା ଅଧିକ ହାନିକାରକ ହୋଇଥାଏ। ତାର ପରିଣାମ ସ୍ୱରୂପ ମୁଣ୍ଡବିନ୍ଧା ସମସ୍ୟା ଆସିଥାଏ। ଦୀର୍ଘ ସମୟ ଧରି ଟିଭି ଦେଖିବା ଆମର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ନୃତ୍ୟ, ସଙ୍ଗୀତ, ଲଢ଼ାଇର ବିଭିନ୍ନ କାର୍ଯ୍ୟକ୍ରମରେ ଉଚ୍ଚ ସ୍ୱର ଯୋଗୁଁ ଶ୍ରବଣ ଶକ୍ତି ଦୁର୍ବଳ ହୋଇପାରେ। ଏକ ପ୍ରକାର ମୁଦ୍ରାରେ ବସି ଟିଭି କାର୍ଯ୍ୟକ୍ରମ ଦେଖିବା ଫଳରେ ଆଣ୍ଠୁ ଗଣ୍ଠିରେ ପୀଡ଼ା ହେବାର ସମ୍ଭାବନା ରହିଛି। ତା ଛଡ଼ା ପିଠି ଓ ମାଂସପେଶୀର ମଧ୍ୟ ପୀଡ଼ା ହୁଏ। ଟିଭି ଦେଖି ଦେଖି ଖାଦ୍ୟ ଖାଇବା ଅଭ୍ୟାସ ଫଳରେ ଆମର ପାଚନ କ୍ରିୟା ଦୁର୍ବଳ ହୋଇଯାଏ, ଓଜନ ବୃଦ୍ଧି ହୁଏ। ଆତଙ୍କ ଏବଂ ହିଂସା ଜନିତ ଦୃଶ୍ୟ ଦେଖି ଯୁବକମାନେ ମନସ୍ତାତ୍ତ୍ୱିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତାହେଲେ ଏଠି ଆମେ ଟିଭିର ବିଭିନ୍ନ ପ୍ରକାର ଯେଉଁ ଖରାପ ପ୍ରଭାବ ଅଛି, ସେ ବିଷୟରେ କୁହାଯାଇଛି। 76 ନମ୍ବର ପ୍ରଶ୍ନକୁ ଯିବା। ଦୀର୍ଘ ସମୟ ଧରି ଟିଭି ଦେଖିଲେ ଆମର ଡ୍ୟାସ୍ ପ୍ରଭାବିତ ହୋଇନଥାଏ। କେଉଁଟା ପ୍ରଭାବିତ ହେଉନଥାଏ? ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ? ହଁ। ପାଚନ କ୍ରିୟା ପ୍ରଭାବିତ ହୋଇଥାଏ? ହଁ। ଉଚ୍ଚତା ପ୍ରଭାବିତ ହୋଇଥାଏ କି? ନା। ତାହେଲେ ଏଇଟା ପ୍ରଭାବିତ ହୋଇନଥାଏ। ତାହେଲେ ଉତ୍ତର ହେବ ବି। 76 ନମ୍ବର ଉତ୍ତର ହେବ ବି। 77 ନମ୍ବର କ'ଣ? ଆତଙ୍କ ଏବଂ ହିଂସା ଦ୍ୱାରା, ଆତଙ୍କ ଏବଂ ହିଂସା ଦୃଶ୍ୟ ଦେଖିବା ଫଳରେ ଯୁବକମାନଙ୍କଠାରେ ମନସ୍ତାତ୍ତ୍ୱିକ ସମସ୍ୟା ଦେଖାଦେଇଥାଏ। ମନସ୍ତାତ୍ତ୍ୱିକ ସମସ୍ୟାର ଡ୍ୟାସ୍ ସହିତ ସମ୍ପର୍କ ଅଛି। ମନସ୍ତାତ୍ତ୍ୱିକ ସମସ୍ୟାର କାହା ସହିତ ସମ୍ପର୍କ ଅଛି? ମାନସ ସହିତ, ମନୋବିଜ୍ଞାନ ସହିତ ସମ୍ପର୍କ ଅଛି। ସେଥିପାଇଁ ଏହାର ଉତ୍ତର ହେବ ଏ। 77 ନମ୍ବର ଉତ୍ତର ହେବ, 77 ନମ୍ବର ଉତ୍ତର ହେବ ଏ। 78 ନମ୍ବରକୁ ଯିବା। ଟିଭି ଦେଖିବା ଫଳରେ ଶିଶୁମାନଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ, କାରଣ ସେମାନଙ୍କର ପାଚନ କ୍ରିୟା ପ୍ରଭାବିତ। ନା, ଏଟା ହେବନି। ସେମାନଙ୍କର ଭୁଲ ମୁଦ୍ରାରେ ବସି ଟିଭି ଦେଖନ୍ତି। ନା। ସେମାନେ ଟିଭି ଖୁବ୍ ନିକଟରେ ଦେଖନ୍ତି, ଏଇଟା ହେବ। 78 ନମ୍ବର ଉତ୍ତର ହେବ ସି। ଟିଭି ପାଖରୁ ଦେଖନ୍ତି, ସେଥିପାଇଁ ସେମାନଙ୍କର ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। 79 ଦେଖିବା। ଦୁର୍ବଳର ସମାର୍ଥକ ଶବ୍ଦଟି, ଦୁର୍ବଳ ସହିତ ସମାନ ଅର୍ଥ ଥିବା ଶବ୍ଦଟି କିଏ ହେବ? 79। ଦୁର୍ବଳର ଶକ୍ତିପୂର୍ଣ୍ଣ ବିପରୀତ ହେଇଯିବ ବ୍ୟସ୍ତ, ତୀବ୍ର, ଧୀରେ। ଏଇଟା ହେଇଯିବ ସମାନ ଅର୍ଥ, ପାଖାପାଖି ସମାନ ଅର୍ଥ। 79 ରହିଯିବ ଧୀରେ। 80, ଅନୁଚ୍ଛେଦଟିରେ ଥିବା କ୍ଷତିକାରକର ବିପରୀତ ଶବ୍ଦଟି କ'ଣ ହେବ? କ୍ଷତିକାରକର ବିପରୀତ କ'ଣ ହେବ? ଉପଯୋଗୀ। 80ର ଉତ୍ତର ହେଇଯିବ ସି, ଉପଯୋଗୀ।